ॐ मन्नाथ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରିନାଥଂ ଜଗତାମଧୀଶଂ ଚିଦହಂ ସ୍ୱରୂପಂ ଶରଣ୍ମୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟಂ। ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟଂ। ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟಂ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ବିଶ୍ୱର କୋଣ ଅନୁକୋଣରେ ରହି, ଦୂର ଦୂରାନ୍ତରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଅନନ୍ତ ଭକ୍ତଗଣମାନେ ଦର୍ଶନ କରୁଛନ୍ତି ଆଜି ପବିତ୍ର ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା ଏବଂ ଆଜି କୁମ୍ଭ ସଂକ୍ରାନ୍ତି ଏବଂ ଅଗ୍ନି ଉତ୍ସବ ଏବଂ ଶ୍ରୀଜୀଉଙ୍କର ଆଜି ଗଜ ଉଦ୍ଧାରଣ ବେଶ। ଆଜି କେଡ଼େ ବଡ଼ ଦିନ, ଆଜି ପବିତ୍ର ଦିନ। ତ ଆଜି ଏଇ ପବିତ୍ର ଅବସରରେ ଆପଣମାନେ ଦର୍ଶନ କରୁଛନ୍ତି କୁମୁଦ ହନୁମାନଙ୍କର ମାଜଣା ନୀତିକୁ ଦର୍ଶନ କରୁଛନ୍ତି ଆପଣ। ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଯାଇ କୁମୁଦ ହନୁମାନଙ୍କର ମାଜଣା କରି ଦୀପ ଅର୍ପଣ କରୁଛନ୍ତି, ଆପଣ ଦେଖୁଛନ୍ତି। ଏବଂ ପରେ ପରେ ଆମେ ନୀଳଚକ୍ର ମହାପ୍ରଭୁ ଭଗବାନଙ୍କର, ଚକ୍ରରାଜଙ୍କର ମଧ୍ୟ ମାଜଣା ଦର୍ଶନ କରିବା। ମୋର ବାପା ମା ଭାଇ ଭଉଣୀମାନଙ୍କୁ ସର୍ବାଦୌ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ଆପଣଙ୍କର ହୃଦୟ କନ୍ଦରରେ ମହାପ୍ରଭୁ ଯେଉଁ ବିରାଜମାନ କରିଛନ୍ତି ଜଗଦୀଶ ଭଗବାନ, ତାଙ୍କୁ ପ୍ରଣାମ କରୁଛି। ଆଜି ପବିତ୍ର କୁମ୍ଭ ସଂକ୍ରାନ୍ତି, ଆଜି ଅଗ୍ନି ଉତ୍ସବ ଏବଂ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ, ଆଜି ମାଜଣା ହନୁମାନଙ୍କର। ଆଜି ବିଭିନ୍ନ ହନୁମାନ ମନ୍ଦିରରେ, ଠାକୁରାଣୀଙ୍କ ମନ୍ଦିରରେ ଏ ସଂକ୍ରାନ୍ତି ଦିନରେ ମାଜଣା ହେଇଥାଏ। ଏବଂ ଦେଖନ୍ତୁ, ଆଜି ମାନେ ସଂକ୍ରାନ୍ତି ପୁଣି ପୂର୍ଣ୍ଣିମା, ଆଜି ଅନେକ ମାନେ ବହୁତ ପୁଣ୍ୟ କାଳ, ଆଜି ଅତି ପବିତ୍ର ଦିନଟିଏ। ଏ ପବିତ୍ର ଦିନରେ ହନୁମାନ ମହାରାଜଙ୍କର ଦେଖନ୍ତୁ ମାଜଣାର ଦର୍ଶନ ଆମେମାନେ କରୁଛେ। ଯେଉଁ ହନୁମାନ ପ୍ରଭୁଙ୍କର ପରମ ଭକ୍ତ, ଯେଉଁ ପ୍ରଭୁ ହେଉଛନ୍ତି କିଏ ନା ଯେଉଁ ପ୍ରଭୁ ରାମ ଗୋସ୍ୱାମୀ ତୁଳସୀ ଦାସ କହିଲେ, ଯେତେବେଳେ ପ୍ରଭୁ ପଚାରିଲେ ତୁଳସୀ ଦାସଙ୍କୁ ସନ୍ଥମାନେ, ହେ ତୁଳସୀ, ସନ୍ଥ ତୁଳସୀ, ପ୍ରଭୁଙ୍କର ସ୍ୱଭାବ କେମିତି, ପ୍ରଭୁ କେମିତିକା? ତୁଳସୀ ଦାସ କ'ଣ କହିଲେ? କହିଲେ କୋମଲ ଚିତ୍ତ ଅତି ଦୀନ ଦୟାଲା, କାରନ ବିନୁ ରଘୁନାଥ କୃପାଳା। ଦେଖନ୍ତୁ, ହନୁମାନଙ୍କର ମାଜଣା ଯେମିତି ସରିଛି, ତତ୍କ୍ଷଣ ତତ୍କ୍ଷଣ ଯାଇକିରି ଉଠିଲେ କେଉଁଠି? ସେଇ ଯେଉଁ ଲୌହ ଶିକୁଳା ଆପଣ ଦେଖୁଛନ୍ତି, ସେଇ ଶିକୁଳାର ମାର୍ଗରେ କେମିତି ଚଢ଼ୁଛନ୍ତି ଦେଖନ୍ତୁ। ଏବଂ ଦେଖନ୍ତୁ, ସେ ତାଙ୍କର ଶରୀରରେ ଗୋଟିଏ ଗରାକୁ ମଧ୍ୟ ଧରିଛନ୍ତି, ଗୋଟିଏ ଓଜନଦାର ପାତ୍ର, ପିତ୍ତଳର ପାତ୍ର ଗରା ଧରିଛନ୍ତି। ସେ ଗରାରେ ଖାଲି ଗରା ନୁହଁ, ପୁଣି ତା ଦେହରେ ଜଳ ଅଛି। ଦେଖନ୍ତୁ, ସେ ଜଳକୁ ଟେକି ଟେକିକିରି ନେଇକିରି, ମାନେ ଗରାଟିଏ, ଗରା ଭିତରେ ପାଣି ରହିବ, 8-10 ଲିଟର ପାଣି ରହିବ। ପୁଣି ସେ ଗରାର ଓଜନ ହେଇଥିବ 4-5 ଲିଟର, 15 ଲିଟର, 20 ଲିଟର ଧରିକିରି ଦ୍ରବ୍ୟକୁ ଉପରକୁ ଚଢ଼ୁଛନ୍ତି। ଇଏ ମହାପ୍ରଭୁଙ୍କର ସେବକ। ସେବକ ହେବା ଛୋଟିଆ କଥା ନୁହଁ। ପ୍ରତ୍ୟେକ ସେବକମାନଙ୍କର ସେବା ଯାହାକି ମାନେ ଅତ୍ୟନ୍ତ କଷ୍ଟସାଧ୍ୟ। ଆଉ ସେବକ ସବୁବେଳେ ମହାପ୍ରଭୁଙ୍କୁ ନିଜକୁ ସମର୍ପି ଦେଇଥାଏ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ। ପ୍ରଭୁ ମୁଁ ତୁମର, ଆପଣ ଯେମିତି ରଖିବେ, ଯାହା କରିବେ, ଆପଣ ସର୍ବସମର୍ଥ ପ୍ରଭୁ, ମୁଁ କେବଳ ଆପଣଙ୍କର ଦାସାନୁଦାସ। ଏଇ ଭାବ ନେଇକରି ମହାପ୍ରଭୁଙ୍କର ପ୍ରିୟ ସେବକମାନେ ସେବା କରିଥାନ୍ତି। ନୀଳଚକ୍ର ଦର୍ଶନ ହେଲାଣି ଏବଂ ମାଳାତୀତ ପତାକା ଦର୍ଶନ କରୁଛନ୍ତି ଆପଣମାନେ। ଆହା, କେଡ଼େ ସୁନ୍ଦର ଭାବରେ ଉଡ଼ୁଛନ୍ତି। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତପାବନ ନେତଟି ଯାର ନା। ନିଶ୍ଚିତ ଭାବରେ ମାଜଣା ଦର୍ଶନ କରିବା ନୀଳଚକ୍ରରାଜ ଚକ୍ରରାଜ ଭଗବାନଙ୍କର। ଆସନ୍ତୁ ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆମେମାନେ ପାଠ କରିବା। ସେ ଶ୍ଲୋକକୁ ପାଠ କରି ଶ୍ରବଣ କରିବା ତାର ଅର୍ଥକୁ। କ'ଣ ସେ ଶ୍ଲୋକ ନା ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକାଙ୍କ 27ରେ ଭଗବାନ କି ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ। ଆସନ୍ତୁ ମହାପ୍ରଭୁଙ୍କର ମାଜଣା ଦର୍ଶନ କରିବା, ଚକ୍ରରାଜଙ୍କର ନୀଳଚକ୍ରଙ୍କର ମାଜଣା ଦର୍ଶନ ସହିତ ଗୀତାକୁ ମଧ୍ୟ ଟିକେ ଶ୍ରବଣ କରିଦେବା। ଗୀତା ସୁଗୀତା କର୍ତ୍ତବ୍ୟା କି ମନୈଃ ଶାସ୍ତ୍ର ବିସ୍ତରୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତଃ। ଶ୍ରୀମଦ୍ ଭଗବତ ଗୀତା, ଗୀତାରେ ଭଗବାନ ଯେତେବେଳେ ଅର୍ଜୁନଙ୍କୁ କର୍ମ ସମ୍ପର୍କରେ ଉପଦେଶ ଦେଉଛନ୍ତି କର୍ମଯୋଗରେ ତୃତୀୟ ଅଧ୍ୟାୟରେ ଶ୍ଲୋକାଙ୍ଗ 27ରେ ଭଗବାନ କ'ଣ କହୁଛନ୍ତି, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା। ପ୍ରକୃତେଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ପ୍ରକୃତେଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ। ଭଗବାନ କ'ଣ କହୁଛନ୍ତି? ହେ ଧନୁର୍ଧର, ଏ ଶ୍ଲୋକରେ ଅନେକ କଥା ଆମକୁ ଶିଖିବାର ଅଛି ମୋର ବାପା ମା ଭାଇ ଭଉଣୀମାନେ। ଭଗବାନ ଆପଣ ଦେଖିବେ, ଭଗବାନ ଏଠି କହୁଛନ୍ତି ସମସ୍ତ କର୍ମ ସର୍ବତୋ ଭାବେ ପ୍ରକୃତିର ଗୁଣମାନଙ୍କ ଦ୍ୱାରା କରାଯାଇଛି, କିନ୍ତୁ ଏ ସଂସାରର ଜୀବ ଅହଙ୍କାରରେ ମୋହିତ ଅନ୍ତଃକରଣଯୁକ୍ତ ଅଜ୍ଞାନୀ ମନୁଷ୍ୟ ନିଜକୁ ମୁଁ କର୍ତ୍ତା ବୋଲି ମନେ କରେ ନା ନାଇଁ? ସବୁକିଛି କଲାବାଲା ହେଉଛନ୍ତି ଜଗନ୍ନାଥ, କିନ୍ତୁ ଭଗବାନ କହୁଛନ୍ତି ଅହଙ୍କାରରେ ମୋହିତ ଅନ୍ତଃକରଣଯୁକ୍ତ ଅଜ୍ଞାନୀ ମନୁଷ୍ୟ ନିଜକୁ ମୁଁ କର୍ତ୍ତା ବୋଲି ମନେ କରିଦିଏ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ଈଶ୍ୱରଙ୍କର ଶରଣକୁ ଯାଉ, ପ୍ରଭୁ ଏ କାର୍ଯ୍ୟଟି କେମିତି ହେଇଯାଉ। କାର୍ଯ୍ୟ ହେଇଗଲା ପରେ ଆମେ କ'ଣ ଭାବୁ? ମୁଁ କରିଦେଇଛି ବୋଲି। ନା, ଏଇଟା ଭୁଲ। ଆମେ କ'ଣ କରିପାରିବା? ସବୁ କଲାବାଲା ହେଉଛନ୍ତି ଜଗନ୍ନାଥ। ତେଣୁ ଏଠି ଶ୍ଲୋକାଙ୍କ 27ରେ ଭଗବାନ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି, ହେ ଅର୍ଜୁନ, ଯେଉଁ ପିଲାମାନେ ସ୍ତନ୍ୟପାନ କରିବାକୁ ଅକ୍ଷମ, ତାକୁ ପକ୍ୱାନ୍ନ ଦେଲେ ସେ କେମିତି ଖାଇବ, କିପରି ଖାଇବ? ଅତଏବ ହେ ଧନୁର୍ଧର, ଯେଭଳି କୌଣସି ପିଲାକୁ ପକ୍ୱାନ୍ନ ଦେବା ଉଚିତ ନୁହଁ, ସେଇଭଳି କର୍ମ ବିଷୟରେ ଯାହାର ଅଧିକାର ନାହିଁ ତାକୁ ନୈଷ୍କର୍ମ୍ୟର ଉତ୍କୃଷ୍ଟତା ସମ୍ପର୍କରେ ଭୁଲରେ ସୁଦ୍ଧା ଉପଦେଶ ଦେବା ଉଚିତ ନୁହଁ, ଅନୁଚିତ। ତାକୁ ସତ୍କର୍ମ କରିବା ଲାଗି ହିଁ ଉପଦେଶ ଦିଆଯିବା ଉଚିତ। ତା ଆଗରେ କେବଳ ସତ୍କର୍ମର ପ୍ରଶଂସା କରାଯିବା ଆବଶ୍ୟକ। କେବଳ ସେତିକି ନୁହଁ, ନିଷ୍କର୍ମ ଲୋକ ନିଜେ ସତ୍କର୍ମ କରିକିରି ଅନ୍ୟକୁ ସେହି ଶିକ୍ଷା ଦେବା ଉଚିତ। ବର୍ଣ୍ଣାଶ୍ରମ ଧର୍ମର ସୁରକ୍ଷା ଲାଗି କର୍ମକୁ ବ୍ୟବହାର କଲେ ଏଥିରେ କର୍ମବନ୍ଧନର ଅବକାଶ ରହେ ନା। ବ୍ରହ୍ମରୂପୀ ରାଜା ଓ ରାଣୀର ପୋଷାକ ପିନ୍ଧିଥାଏ ସତ, କିନ୍ତୁ ତା ମନ ଭିତରେ ରାଜାର ଭାବ କିମ୍ବା ରାଣୀର ଭାବ କିମ୍ବା ସେଇଭଳି ପୁରୁଷ ବା ସ୍ତ୍ରୀ ଭାବ ନଥାଏ। କେବଳ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ସେ ବେଶ ବଦଳାଇଥାଏ। ତ ଭଗବାନ ଏ ଶ୍ଲୋକାଙ୍କ 27ରେ କ'ଣ କହୁଛନ୍ତି? ପ୍ରକୃତେ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଶ୍ଲୋକାଙ୍କ 27, ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ରବଣ କରୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ। ଶ୍ଲୋକାଙ୍କ 27ରେ ଭଗବାନ କହୁଛନ୍ତି, ହେ ଧନୁର୍ଧର, ଅନ୍ୟର ବୋଝକୁ ନିଜ ମୁଣ୍ଡରେ ଆଣିକିରି ଲଦିଲେ ଏଇଟା ଭାରି ଲାଗିବ ନାହିଁ। ସେହିଭଳି ପ୍ରକୃତିର ଧର୍ମରୁ ଯେଉଁ ଭଲମନ୍ଦ କର୍ମ ଉତ୍ପାଦିତ ହୁଏ, ମୂର୍ଖ ଲୋକ ବୁଦ୍ଧି ଭ୍ରମରୁ ନିଜକୁ ହିଁ ଏହାର କର୍ତ୍ତା ବୋଲି ବୁଝିଥାଏ। ଏଇ ଅହଙ୍କାରପୂର୍ଣ୍ଣ ଦେହକୁ ଯିଏ ଆତ୍ମା ବୋଲି ବୁଝେ, ସେ ହେଉଛି ମୂର୍ଖ। ତାକୁ ଏଇ ଗୂଢ଼ ରହସ୍ୟ ବୁଝାଇବା ବୃଥା। ତେଣୁ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯେଉଁ ଦେହ ଭାବରୁ କର୍ମ ଉତ୍ପନ୍ନ ହୁଏ, ସେ ଦେହ ଭାବ ତତ୍ତ୍ୱଜ୍ଞାନୀର ନଥାଏ। ଦେହାଭିମାନ ତ୍ୟାଗ କରିକିରି ସେ ଗୁଣ ଓ କର୍ମର ଅତୀତ ଭାବରେ ସାକ୍ଷୀଭୂତ ହୋଇକିରି ଦେହରେ ଅବସ୍ଥାନ କରେ। ଯଦିଓ ସେ ଶରୀର ଧାରଣ କରେ, ତଥାପି କର୍ମ ଦ୍ୱାରା ଆବଦ୍ଧ ହୋଇକିରି ପଡ଼େ ନା। ପ୍ରାଣୀମାନଙ୍କ କର୍ମ ପ୍ରଚେଷ୍ଟାରେ ସୂର୍ଯ୍ୟ ଲିପ୍ତ ହୁଏ ନାହିଁ। ଏଇ ଉପଦେଶ ଭଗବାନ ଦେଉଛନ୍ତି ଶ୍ଲୋକାଙ୍ଗ 27। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା। ଆସନ୍ତୁ ଚକ୍ରରାଜଙ୍କର ମାଜଣା ଦର୍ଶନ କରୁଛି। ଆଜି ପବିତ୍ର ସଂକ୍ରାନ୍ତି, କୁମୁଦ ହନୁମାନଙ୍କର ମାଜଣା ଆପଣ ଦର୍ଶନ କରୁଥିଲେ, ପରେ ପରେ ଚକ୍ରରାଜଙ୍କର ମାଜଣା ଦର୍ଶନ କରୁଛନ୍ତି। ଚୁନରା ସେବକ ଯାଇକିରି ଯେତେବେଳେ ପହଞ୍ଚି ସାରିଛନ୍ତି, ଧ୍ୱଜାବନ୍ଧା ସେବକ, ଗରୁଡ଼ ସେବକ ଚକ୍ରରାଜଙ୍କର ପୁରା ପାଖରେ ଦଣ୍ଡାୟମାନ ହୋଇ ଏତେ ମାନେ ସବୁଠାରୁ ଉଚ୍ଚ ସ୍ଥାନରେ ମହାପ୍ରଭୁ କୋଉଠି କାହାକୁ ରଖିଛନ୍ତି ଦେଖନ୍ତୁ। ଏଠି ମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏଠି କିଛି ନାହିଁ। ସେଇଥିପାଇଁ ଜଣେ କବି କହିଲେ, ପ୍ରଭୁ ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ଏଠି ସମସ୍ତେ ତାଙ୍କ ପାଇଁ ସମାନ। ପ୍ରଭୁଙ୍କ ପାଖରେ ପ୍ରଭୁ ପକ୍ଷପାତ କରନ୍ତି ନାହିଁ। ମହାପ୍ରଭୁ କ'ଣ କରନ୍ତି? କୋମଳ ଚିତ୍ତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ମାନେ ବିନା କାରଣରେ ମହାପ୍ରଭୁ କୃପା କରନ୍ତି, ଦୟାଳୁ। ରଘୁନାଥଙ୍କର ଚିତ୍ତ ଅତ୍ୟନ୍ତ କୋମଳ। ଜଗନ୍ନାଥଙ୍କର ଚିତ୍ତ ହେଉଛି କ'ଣ? ଅତ୍ୟନ୍ତ କୋମଳ ଆଉ ଅତ୍ୟନ୍ତ ଦୀନ ଦୟାଳୁ ହେଉଛନ୍ତି ପ୍ରଭୁ। ସେ ଏହି କାରଣରୁ ମହାପ୍ରଭୁ କ'ଣ କରନ୍ତି? ଅକାରଣରେ କୃପା କରନ୍ତି, ଅକାରଣରେ ବି ଦୟା କରନ୍ତି। ଯେତେବେଳେ ସୃଷ୍ଟି ନିର୍ମାଣ ହେଲେ, ବିରାଟ ପୁରୁଷଙ୍କର ସର୍ଜନା ହେଲେ, ତାଙ୍କ ଶରୀର ପଞ୍ଚମହାଭୂତ ସହିତ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା ସହିତ ଅନ୍ତଃକରଣରେ ମନବୁଦ୍ଧି ଚିତ୍ତ ଓ ଅହଙ୍କାର ଅଧିଷ୍ଠାତୃ ଦେବତାଙ୍କର ଉପସ୍ଥିତି ସତ୍ତ୍ୱେ କାର୍ଯ୍ୟ ନିର୍ବାହ କରିଲେ ନାହିଁ। ସେତେବେଳେ ବାସୁଦେବ ତତ୍ତ୍ୱ ପ୍ରବେଶ କଲେ ଆଉ ତାଙ୍କ ଉପସ୍ଥିତିରେ ସୃଷ୍ଟି ଚଳନକ୍ଷମ ହେଲେ। ମହାପ୍ରଭୁ ଗରୁଡ଼ଙ୍କୁ ଉପଦେଶ ଦେଲେ। ଗରୁଡ଼ଙ୍କୁ ଉପଦେଶ ଦେବା ସମୟରେ କାକଭୂଷୁଣ୍ଡି ମହାପ୍ରଭୁଙ୍କ ଚିତ୍ତକୁ ବଜ୍ରଠାରୁ ଶକ୍ତ। କାକଭୂଷୁଣ୍ଡି କ'ଣ କହିଲେ? କହିଲେ, ପ୍ରଭୁ ଆପଣଙ୍କ ଚିତ୍ତ ହେଉଛି ବଜ୍ରଠାରୁ ଶକ୍ତ, କଠୋର। କହିବା ସହିତ ନବନୀତ ଲହୁଣୀ ପରି କୋମଳ ମଧ୍ୟ କହିଛନ୍ତି ସେଠି। କହିଲେ ଆପଣଙ୍କ ଚିତ୍ତ ବଜ୍ର ପରି କଠୋର ଆଉ ଲହୁଣୀ ପରି ମଧ୍ୟ କୋମଳ। ଏହା ସତ୍ୟ। ମହାପ୍ରଭୁଙ୍କର ନିବାସ ଆମ ଚିତ୍ତରେ ବି, ମାନେ ମହାପ୍ରଭୁ କୋଉଠି? ଆମ ଚିତ୍ତରେ ତ ରହନ୍ତି ନା। ଆଉ ମହାପ୍ରଭୁଙ୍କ ଚିତ୍ତରେ, ତାଙ୍କ ଚିତ୍ତରେ ପରମହ୍ଲାଦିନୀ ଭକ୍ତି ସ୍ୱରୂପିଣୀ ନିବାସ କରନ୍ତି। ଦୁଷ୍ଟ ଦୁର୍ଜନଙ୍କର ପାଇଁ ତାଙ୍କର ଚିତ୍ତ ଅତ୍ୟନ୍ତ କଠୋର। ପ୍ରଭୁଙ୍କର ଚିତ୍ତ କଠୋର କେତେବେଳେ? ଦୁଷ୍ଟ ଦୁର୍ଜନଙ୍କ ପାଇଁ। ନୀଳଚକ୍ର ମାଜଣା ଦର୍ଶନ କରୁଛନ୍ତି ଆପଣମାନେ। ଏପଟେ ଦେଖନ୍ତୁ, ସିଢ଼ି ପଡ଼ିଲା, ନିଶୁଣୀରେ ଚଢ଼ିଲେଣି ପୂଜାପଣ୍ଡା ସାମନ୍ତ ମହାଭାଗ। କ'ଣ ପାଇଁ ନା ତୋରଣ ଲକ୍ଷ୍ମୀଙ୍କର ମାଜଣା। ଏକା ସାଥିରେ ଅପୂର୍ବ ସଂଯୋଗ, ଦିବ୍ୟ ଦର୍ଶନକୁ ଦର୍ଶନ କରୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଘରେ ବସି, ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ଟିଭି ପରଦାରେ ଏବଂ ଅନେକ ଭାଇ ଭଉଣୀମାନେ ବର୍ତ୍ତମାନ ୟୁଟ୍ୟୁବର ସିଧା ପ୍ରସାରଣ ମାଧ୍ୟମରେ ମଧ୍ୟ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ବର୍ତ୍ତମାନ ଯେଉଁମାନେ, ଯେଉଁ ଭକ୍ତମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରୁଛନ୍ତି, ହେ ମହାପ୍ରଭୁ, ଆଜି ପବିତ୍ର କୁମ୍ଭ ସଂକ୍ରାନ୍ତିରେ, ଆଜି ପବିତ୍ର କୁମ୍ଭ ସଂକ୍ରାନ୍ତିରେ, ଆଜି ଏକ ପବିତ୍ର ଦିନରେ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ, ସମସ୍ତଙ୍କର ଦୁଃଖ ଦୂର ହଉ। ହେ ମହାପ୍ରଭୁ। ଏପଟେ ତୋରଣ ଲକ୍ଷ୍ମୀଙ୍କର ମାଜଣା ଆରମ୍ଭ ହେଲାଣି। ପୂଜାପଣ୍ଡା ସାମନ୍ତ ମହାଭାଗ ଯାଇକରି ଉପସ୍ଥିତ ହେଲେ ମାଙ୍କ ପାଖରେ। ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ। ଲକ୍ଷ୍ମୀ ହେଉଛନ୍ତି ଭାରି ମାନେ ଭଲ ମନ୍ଦ ବାଛନ୍ତି ଲକ୍ଷ୍ମୀ। ଦେଖିବେ ମା, ଗୁଣକୁ ଦେଖିବେ। ଲକ୍ଷ୍ମୀ ପ୍ରଗଟ ହେଲେ ସମୁଦ୍ର ମନ୍ଥନରୁ, ମାନେ ସବୁ ଦେବତାମାନେ ଲକ୍ଷ୍ମୀଙ୍କୁ ପାଇବା ପାଇଁ ମନେ କରିଛନ୍ତି। ଇଏ କହୁଛନ୍ତି ମୁଁ ପାଇବି, ସିଏ କହୁଛନ୍ତି ମୁଁ ପାଇବି, ଲକ୍ଷ୍ମୀ ମୋତେ ବରଣ କରିବେ। ଲକ୍ଷ୍ମୀ ପ୍ରଗଟ ହେଲେ, ଜୟମାଳା ଧରିଛନ୍ତି। କାହାକୁ ବରଣ କଲେ ଲକ୍ଷ୍ମୀ? ଦେବତାମାନଙ୍କ ପାଖକୁ ଗଲେ।
ଦେବରାଜ ଇନ୍ଦ୍ର ଉପସ୍ଥିତ ଅଛନ୍ତି। ଦେବତାମାନଙ୍କର ରାଜା, ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର। କୋଉଥିରେ ତାଙ୍କୁ ଖୁଣି ହେବ ନାହିଁ ରୂପରେ, କି ସୁନ୍ଦର ରୂପ ଇନ୍ଦ୍ରଙ୍କର। କିନ୍ତୁ ଲକ୍ଷ୍ମୀ ଯେତେବେଳେ ଦେଖିଲେ ଇନ୍ଦ୍ରଙ୍କୁ, କହିଲେ ନା, ୟା ଭିତରେ ବି ଖରାପ କୁଗୁଣ ଅଛି। ନା କ'ଣ? ନା କାମୀ, ଇଏ କାମୀ ପୁରୁଷ ଇଏ। ତେଣୁ ଲକ୍ଷ୍ମୀ ଇନ୍ଦ୍ରଙ୍କୁ ମଧ୍ୟ ବରଣ କଲେ ନାହିଁ। ଏବଂ ମୁନିମାନେ ଋଷିମାନେ ଛିଡ଼ା ହେଇଛନ୍ତି। ଲକ୍ଷ୍ମୀ ଦେଖିଲେ ଋଷିମାନଙ୍କ ଭିତରେ କିଏ, ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଗଲେ। ଦେଖିଲେ କି ଇଏ ତ ବହୁତ ବିଦ୍ୱାନ ଜ୍ଞାନୀ ଲୋକ, ଶୁକ୍ରାଚାର୍ଯ୍ୟ ବହୁତ ଜ୍ଞାନୀ ଲୋକ, ବୁଦ୍ଧିମାନ ଲୋକ। କିନ୍ତୁ କହିଲେ ବୁଦ୍ଧିମାନ ହେଲେ କ'ଣ ହେବ, ତାଙ୍କର ସଙ୍ଗ ଠିକ ନାହିଁ, ବସା ଉଠା ଠିକ ଲୋକଙ୍କ ସହିତ ନୁହଁ। କାହା ସହିତ? ରାକ୍ଷସମାନଙ୍କର ଗୁରୁ ଇଏ। ମାନେ ଗୀତାରେ ଭଗବାନ କହିଲେନି, କବି ନାମ ମାନେ ଜ୍ଞାନୀମାନଙ୍କ ଭିତରେ ମୁଁ ହେଉଛି ଶୁକ୍ରାଚାର୍ଯ୍ୟ। ଭଗବାନ ନିଜର ବିଭୂତି ବୋଲି କହିଛନ୍ତି ଗୀତାରେ ଶୁକ୍ରାଚାର୍ଯ୍ୟଙ୍କୁ। ତଥାପି ଲକ୍ଷ୍ମୀ ତାଙ୍କୁ ବରଣ କଲେ ନାହିଁ। ଭଗବାନ ଶଙ୍କର ଛିଡ଼ା ହେଇଥିଲେ। ଆହା, ଶଙ୍କରଙ୍କୁ ଦେଖିଲେ ମା ଲକ୍ଷ୍ମୀ ସାଆନ୍ତାଣୀ। ଶଙ୍କରଙ୍କୁ ଯେତେବେଳେ ଦେଖିଦେଇଛନ୍ତି, କହିଲେ ସର୍ବଗୁଣ ସମ୍ପନ୍ନ। କିନ୍ତୁ ଲକ୍ଷ୍ମୀ କହିଲେ କିନ୍ତୁ କ'ଣ? ଲକ୍ଷ୍ମୀ ବିଚାର କରୁଛନ୍ତି ମନ ଭିତରେ, ସବୁ ଅଛି ଆଙ୍କ ପାଖରେ, କିନ୍ତୁ ଗୋଟିଏ ଜିନିଷ ନାହିଁ ଶିବଙ୍କ ପାଖରେ। କ'ଣ ନା ଦୟାମ ନାସ୍ତି, ଶିବଙ୍କ ପାଖରେ ଦୟା ନାହିଁ। ପ୍ରଳୟ କାଳରେ ତମୋ ଗୁଣକୁ ଧାରଣ କରି ଭଗବାନ ଶଙ୍କର, ଶିବ ଶଙ୍କର ପ୍ରଳୟଙ୍କର, ନମଃ ପାର୍ବତୀ ପତୟେ, ହର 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 ମହାଦେବ। ପ୍ରଳୟ କାଳରେ ପ୍ରଳୟ କରିଦିଅନ୍ତି, ଦୟା ନାହିଁ ଆଙ୍କ ମନରେ। ଲକ୍ଷ୍ମୀ କହିଲେ ଆଙ୍କ ମନରେ ଦୟା ନାହିଁ। ତାପରେ ଦେଖିଲେ, ଦେଖନ୍ତୁ ଲକ୍ଷ୍ମୀଙ୍କୁ ପାଇବା ପାଇଁ ସମସ୍ତେ ଇଚ୍ଛା କରିଛନ୍ତି, କିନ୍ତୁ ଜଣିଏ ଇଚ୍ଛା କରିନାହାନ୍ତି ଲକ୍ଷ୍ମୀଙ୍କୁ ପାଇବା ପାଇଁ। କିଏ ସେ? ଯିଏ ସର୍ବଗୁଣ ସମ୍ପନ୍ନ, ସର୍ବଜ୍ଞ, ଭଗବାନ ନାରାୟଣ, ଭଗବାନ ଜଗନ୍ନାଥ। ସମସ୍ତେ ଲକ୍ଷ୍ମୀଙ୍କୁ ପାଇବା ପାଇଁ ସମୁଦ୍ର କୂଳରେ ଆଶା ବାନ୍ଧିକିରି ଛିଡ଼ା ହେଇଛନ୍ତି ଧାଡ଼ିରେ, କିନ୍ତୁ ଭଗବାନ ଯାଇକିରି ବଟବୃକ୍ଷ ମୂଳରେ ଶୟନ କରିଛନ୍ତି। ଲକ୍ଷ୍ମୀ ଦେଖିଲେ ସମସ୍ତେ ମୋତେ ପାଇବା ପାଇଁ ଏଠି ଛିଡ଼ା ହେଇଛନ୍ତି, କିନ୍ତୁ ସେଠି ଜଣେ କିଏ ଛିଡ଼ା ମାନେ ବସିଛନ୍ତି, ଶୋଇଛନ୍ତି, ତାଙ୍କର ମୋତେ ପାଇବାକୁ ଇଚ୍ଛା ନାହିଁ, ମାନେ ଅପେକ୍ଷା ନାହିଁ। ସମସ୍ତେ ଅପେକ୍ଷା କରିଛନ୍ତି, ଆଜି ଅପେକ୍ଷା କରିଛନ୍ତି, କାଲି ଉପେକ୍ଷା ବି କରିପାରିବେ, କିନ୍ତୁ ଯିଏ ମୋତେ ଅପେକ୍ଷା କରିନାହାନ୍ତି ସେ ନିଶ୍ଚିତ ମୋତେ ମାନେ ଯିଏ ମୋତେ ଉପେକ୍ଷା କରୁନାହାନ୍ତି ଆଉ କିଏ ଅପେକ୍ଷା କରୁନାହାନ୍ତି, ସିଏ ହିଁ ସର୍ବଗୁଣ ସମ୍ପନ୍ନ ସର୍ବଜ୍ଞ। ଲକ୍ଷ୍ମୀ ସାଆନ୍ତାଣୀ ଭଗବାନଙ୍କୁ ବରଣ କଲେ। ଲକ୍ଷ୍ମୀ, ତେଣୁ ଲକ୍ଷ୍ମୀ ଦେଖନ୍ତି ଭଲ ମନ୍ଦ ଗୁଣ ପ୍ରାଣୀର, ଜୀବମାନଙ୍କର। ସେଇଥିପାଇଁ କାହିଁକି କୁହାଯାଏ, ଆରେ ଏଇ କାମଟା କଲେ ଘରୁ ଲକ୍ଷ୍ମୀ ଛାଡ଼ିଯିବେ? କାହିଁକି କୁହାଯାଏ? ଲକ୍ଷ୍ମୀ ସେମାନଙ୍କ ପାଖରେ ରହନ୍ତିନି, କାମୀ ପୁରୁଷଙ୍କ ପାଖରେ ଲକ୍ଷ୍ମୀ ରହିବେ ନାହିଁ। ସେଥିପାଇଁ ଇନ୍ଦ୍ରଙ୍କୁ ବରଣ କଲେ ନାହିଁ। ଯାହା ପାଖରେ ଦୟା ନାହିଁ ତାଙ୍କୁ ମଧ୍ୟ ଲକ୍ଷ୍ମୀ ବରଣ କରନ୍ତି ନାହିଁ। ତେଣୁ ଯାହାର ସଙ୍ଗ ଠିକ୍ ନାହିଁ, ବସା ଉଠା ଠିକ୍ ନାହିଁ, ତା ପାଖରେ ମଧ୍ୟ ଲକ୍ଷ୍ମୀ ରହିପାରିବେ ନାହିଁ। କୁସଙ୍ଗରେ ଆପଣ ବସୁଥିବେ, ଲକ୍ଷ୍ୟ ଆଣିଲେ ପକ୍ଷ ଅଣ୍ଟିବନି ନା ନାଇଁ। ଯଦି ସଙ୍ଗ ଠିକ୍ ଥିବ, ଲକ୍ଷ୍ମୀ ଆପଣଙ୍କ ପାଖରେ ଥିବ, ଲକ୍ଷ୍ମୀ ସବୁବେଳେ ଆପଣଙ୍କ କାନ୍ଧରେ ଥିବେ। ସେଥିପାଇଁ ଶାସ୍ତ୍ର କହିଲେ ସଙ୍ଗ ଠିକ୍ କରିବା ପାଇଁ। ଦେଖୁଛନ୍ତି ଆପଣ ମାଙ୍କର ପାଟକୁ କିପରି ଭାବରେ ଚଉତୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ, ଏବଂ କେଉଁଠି ଚଉତୁଛନ୍ତି ଦେଖନ୍ତୁ। ଆମେ ସିଡ଼ିରେ ଆମ ଛାତ ଉପରେ ଛିଡ଼ା ହେଇକିରି ଯେତେବେଳେ ତଳକୁ ଟିକେ ଚାହିଁ ଦେଉଛେ, ଆମର ମୁଣ୍ଡ ବୁଲଉଛି। ନା ଏଠିକି ସିଡ଼ି ଅଛି ନା କିଛି ଅଛି। କୃତ୍ରିମ ସିଡ଼ିରେ ନିଶୁଣିରେ ଚଢ଼ିକିରି ପୂଜାପଣ୍ଡା ସାମନ୍ତ ମହାଭାଗ ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଖରେ ପହଞ୍ଚିକିରି ସେଇ ଗୁମୁଟ ଉପରେ ଦଣ୍ଡାୟମାନ ହୋଇ ଗୋଟିଏ ମୁଦ୍ରାରେ ଛିଡ଼ା ହୋଇ, ପାଦ ଯେଉଁଠି ଅଛି ସେଇଠି ଅଛି, ପାଦ ଘୁଞ୍ଚୁନି ଇଞ୍ଚିଏ। ଦେଖନ୍ତୁ କେତେ ସତର୍କତାର ସହିତ, ଜାଗ୍ରତର ସହିତ ସେବା କରୁଛନ୍ତି ଲକ୍ଷ୍ମୀ ସାଆନ୍ତାଣୀଙ୍କର। ଆହା, ମାଙ୍କର ପାଟଟିକୁ ଦେଖନ୍ତୁ, କେତେ ସୁନ୍ଦର ପୀତାମ୍ବରୀ ପାଟ, ହଳଦିଆ ରଙ୍ଗର ପାଟ ଏବଂ ଘନ ନୀଳ ରଙ୍ଗ, ଯାହା ଅତି ସୁନ୍ଦର ମାଙ୍କର ପାଟ। ମାଲିକାଣୀ, କ'ଣ ଅଭାବ ଅଛି ମାଙ୍କର? ନିଜ ହେଉଛନ୍ତି ଜଗତର ପରିଦାତ୍ରୀ, ଅନ୍ନଦାତ୍ରୀ ମା। 56 କୋଟି ଜୀବଙ୍କ ପ୍ରାଣୀ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ, ତବ ଦାନୀ ପଣେ ଅନ୍ୟ କେହି ଜଣେ, ନେତ୍ରେ ନ ଦେଖେ ମା ଆର୍ତ୍ତତ୍ରାଣୀ ନମୋ ନାରାୟଣୀ। ହେ ଭଗବତୀ, ହେ କରୁଣାମୟୀ, ହେ କୃପାମୟୀ ମା ଲକ୍ଷ୍ମୀ ସାଆନ୍ତାଣୀ, ଯାହା ପରେ ପ୍ରସନ୍ନ ହେଇଯିବେ, ଯାହା ପରେ ମା ପ୍ରସନ୍ନ ହେଇଯିବେ ନା, ସେ ରଙ୍କିଟିଏ ଦୁଃଖୀଟିଏ ହେଲେ ମଧ୍ୟ ଭଗବତୀଙ୍କର କରୁଣାରୁ, ଭଗବତୀଙ୍କର ଦୟାରୁ ଅପାର ଧନ ସମ୍ପଦର ଅଧିକାରୀ ହେଇଯିବ ସେ।
କିନ୍ତୁ ଯାହା ପରେ ରୁଷ୍ଟ ହେଇଯିବେ ମା ସାଆନ୍ତାଣୀ, ଯାହା ପରେ କୋପ କରିବେ, ନିମିଷେକ ମଧ୍ୟରେ ରାଜା ମଧ୍ୟ ଭିକ୍ଷୁକ ପାଲଟିଯିବ, ଭିକାରୀ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଲକ୍ଷ୍ମୀ ରୁଷ୍ଟ ହେଇଗଲେ ମହାପ୍ରଭୁଙ୍କର। ଦେଖନ୍ତୁ, ଆମେ ଲକ୍ଷ୍ମୀ ପୁରାଣରେ ଶୁଣୁଛେ ନା ନାହିଁ, ମା ଭଗବତୀ କ'ଣ କଲେ? ମାନେ ଲକ୍ଷ୍ମୀ ଯାହାକୁ ଛାଡ଼ି ଯାଆନ୍ତି, ମହାପ୍ରଭୁ ନିଜେ ମଧ୍ୟ ଇଏ କଥା କହୁଛନ୍ତି ଯେ ଦେଖ, ମୋତେ ବି ଲକ୍ଷ୍ମୀ ଛାଡ଼ିକିରି ଯିବାରୁ ମୋର କି ଦଶା ହେଇଥିଲା। ତେଣୁ ମା ମାନଙ୍କର କେତେବେଳେ ଅପମାନ କରାଯାଏ ନାହିଁ। ଆମ ଶାସ୍ତ୍ର କ'ଣ କହିଲେ? କହିଲେ ଯେଉଁଠାରେ, ଯେଉଁ ସ୍ଥାନରେ କ'ଣ ହୁଏ ନା, ମା ମାନଙ୍କର, ନାରୀମାନଙ୍କର ଯେଉଁଠି ଅପମାନ ହୁଏ, ସେଠି ଭୟଙ୍କର ଦଶା ହେଇଯାଏ। ଯେଉଁ ସ୍ଥାନରେ ଶୋଚନ୍ତି ଯା ମୟୋ ୟତ୍ର ବିନଶ୍ୟତ୍ୟାସୁ ତତ୍କୁଲಂ ନ ଶୋଚନ୍ତି ନୁ ୟତ୍ର ତା ବର୍ଦ୍ଧତେ ତଦ୍ଦି ସର୍ବଦା। ଶାସ୍ତ୍ର କହିଲେ ଯେଉଁ କୂଳରେ ଝିଅ ବୋହୂମାନେ ଯନ୍ତ୍ରଣା ପାଆନ୍ତି, କଷ୍ଟ ପାଆନ୍ତି, ଯେଉଁ କୂଳରେ, ଯେଉଁ ଘରେ ବୋହୂମାନେ ନିର୍ଯାତନା ପାଆନ୍ତି, ସାମାନ୍ୟ ଯୌତୁକ ପାଇଁ ମାଆମାନଙ୍କୁ, ଝିଅମାନଙ୍କୁ ନିର୍ଯାତନା ଦିଆଯାଏ, ବୋହୂମାନଙ୍କୁ କଷ୍ଟ ଦିଆଯାଏ, ସେ ଘରେ କ'ଣ ହୁଏ? ସେ କୂଳ କ'ଣ ହେଇଯାଏ? ସେ କୂଳ ଶୀଘ୍ର ନଷ୍ଟ ହେଇଯାଏ। ଏ ଶାସ୍ତ୍ର କହୁଛନ୍ତି। ଆମର ଶାସ୍ତ୍ର ଆମକୁ ଅନେକ ଭଲ କଥା ଶିକ୍ଷା ଦିଅନ୍ତି, ଆମେ ପଢ଼ିବା ଦରକାର, ତାକୁ ଶୁଣିବା ଦରକାର। ହରି ହରି ବୋଲ। ଦେଖନ୍ତୁ ନୀଳଚକ୍ରଙ୍କ ଉପରେ କିପରି ଜଳ ଅଭିଷେକ କଲେ। ଚକ୍ରମ ଦୃଷ୍ଟ୍ୱା ହରେର୍ ଦୂରାତ ପ୍ରାସାଦୋପରି ସଂସ୍ଥିତମ। ଚକ୍ରରାଜ ଭଗବାନଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ନୀଳଚକ୍ର, ଚକ୍ରରାଜ ଭଗବାନ ପ୍ରଭୁଙ୍କର ପରମ ଭକ୍ତ, ମହାପ୍ରଭୁଙ୍କର ବଡ଼ ଦେଉଳ ଉପରେ ଅଛନ୍ତି ଏବଂ ଏଇ ନୀଳଚକ୍ରଙ୍କୁ ଦେଖିକରି ଭକ୍ତ ପ୍ରସନ୍ନ ହେଇଯାଇଥାନ୍ତି। ଏପଟେ ମାଙ୍କର ମାଜଣା ଚାଲିଛି, ଆମେ ଦର୍ଶନ କରୁଛେ। ତ ଯେଉଁ କୂଳରେ ଝିଅ ବୋହୂମାନେ ଯନ୍ତ୍ରଣା ଭୋଗ କରନ୍ତି, ଶୋଚନ୍ତି ଜାମୟୋ ୟତ୍ର ବିନଶ୍ୟତ୍ୟାସୁ ତତ୍କୁଲମ, ସେ କୂଳ ବିନାଶ ହୋଇଯାଏ, ଶୀଘ୍ର ନଷ୍ଟ ହୋଇଯାଏ। କିନ୍ତୁ ଯେଉଁ କୂଳରେ ଝିଅ ବୋହୂମାନେ ସବୁବେଳେ ହସନ୍ତି, ଶାଶୁ ଘରକୁ ଗଲା ଝିଅଟି, ସେ ତା ଘର ଦ୍ୱାର ଛାଡ଼ିକିରି ଏ ଘରକୁ ଆସିଲା, ଇଏ ଘରେ ମଧ୍ୟ ସେ ଝିଅ ଭଳିଆ ଯଦି ଚଳିଲା, ଆନନ୍ଦରେ ଚଳିଲା, ସବୁବେଳେ ହସିଲା, ତେବେ ନିଶ୍ଚିତ ଭାବରେ କ'ଣ ହେଇଥାଏ? ସେଠାରେ ସେ କୂଳର ସର୍ବଦା ଅଭିବୃଦ୍ଧି ଘଟିଥାଏ। ସବୁବେଳେ ସେ ଘରେ ଆନନ୍ଦ, ସମସ୍ତେ ସୁଖରେ ଶାନ୍ତିରେ ରହିବେ। ଆଉ ଯେଉଁ ଘରେ ଝିଅ ବୋହୂଟେ ଦୁଃଖ ପାଏ, କଷ୍ଟ ପାଏ ନା, ସେ କୂଳ ନଷ୍ଟ ହେଇଯାଏ, ବହୁ ଶୀଘ୍ର ନଷ୍ଟ ହେଇଯାଏ। ସବୁବେଳେ ଯାହା ଆଖିରୁ ଲୁହ ଗଡ଼ିଲା, ସେ କୂଳ ନଷ୍ଟ ହେଇଯାଏ। ତ ଶାସ୍ତ୍ର ଆମର ଏଇ କଥା କହୁଛନ୍ତି, ଲକ୍ଷ୍ମୀ ଯାହାକୁ ଛାଡ଼ି ଯାଆନ୍ତି ନା, କ'ଣ ହୁଏ? ମା ଯେତେବେଳେ ମା ସାଆନ୍ତାଣୀ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଗଲେ, କୃପା କରିକିରି ଶ୍ରୀୟା ଚଣ୍ଡାଳୁଣୀକୁ ଆସିଲେ, ବଡ଼ ଠାକୁର କହିଦେଇଛନ୍ତି ଇଏ କେବଳ ମହାପ୍ରଭୁଙ୍କର ଲୀଳା ଜଗତକୁ ଶିଖିବା ପାଇଁ, ଜଗତ ଜନମାନେ ଶିଖନ୍ତୁ। ବଡ଼ ଠାକୁର କହିଦେଇଛନ୍ତି। ବଡ଼ ଠାକୁର କ'ଣ କହିଲେ? କହିଲେ ଆମ ଘରର ବୋହୂ କେଉଁ ଘରର ବୋହୂ ଯାଇକିରି କାହା ଘରେ ବସିଛି ଦେଖିଲୁ କାଳିଆ, ମୁଁ କ'ଣ କହିବି କହିଲୁ, ଦାଣ୍ଡରେ ଘାଟରେ ଆଉ ମୁହଁ ଦେଖେଇ ପାରିବି ତ? ଆମ ସମସ୍କନ୍ଦ ଲୋକଙ୍କ ଘରକୁ ଯିବ ନା ଆଉ। ମା ଲକ୍ଷ୍ମୀ ସାଆନ୍ତାଣୀ ଆସିଲେ, ପ୍ରଭୁ କହିଲେ, କହିଲେ ଲକ୍ଷ୍ମୀ, ପ୍ରଭୁ ତ କହିପାରିବେନି ଲକ୍ଷ୍ମୀଙ୍କ ଆଗରେ ନା, ସିଧା ସିଧା କହିପାରିବେନି, କହିବେ ବଡ଼ ଭାଇ କହୁଥିଲେ। ଲକ୍ଷ୍ମୀ କହିବେ ଓହୋ ବଡ଼ ଭାଇ କହୁଥିଲେ, ଆପଣ କିଛି କହୁନଥିଲେ। ନାଇଁ ପ୍ରଭୁ, ନା ନାଇଁ, ମୁଁ କ'ଣ ତୁମକୁ କେତେବେଳେ କିଛି କହେ, ବଡ଼ ଭାଇ କହୁଥିଲେ, ରାଗି ଯାଇଛନ୍ତି, ଆଉ ତୁମେ ଏ ଜାଗାରୁ ଛାଡ଼ିକି ଯାଅ। ନା ପ୍ରଭୁ, ମୁଁ ମୋର ଭକ୍ତ ଘରକୁ ଯାଇଥିଲି, ଆପଣ ତ ବିଦୁର ଘରକୁ ଯାଇଛନ୍ତି ପ୍ରଭୁ, ଆପଣ ତ ବି ଜାତି ଧର୍ମ କୂଳ ଏ କିଛି ଦେଖନ୍ତିନି ନା, କେବଳ ଭକ୍ତିକୁ ଦେଖନ୍ତି। ମୁଁ ମଧ୍ୟ ମୋର ଭକ୍ତ ଘରକୁ ଯାଇଥିଲି ଜଗତକୁ ଶିକ୍ଷା ଦେବା ପାଇଁ। ଦେଖନ୍ତୁ ଯେତେବେଳେ ଲକ୍ଷ୍ମୀଙ୍କୁ ପରିତ୍ୟାଗ କରିଦେଇଛନ୍ତି, ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ଛାଡ଼ିକିରି ମହାପ୍ରଭୁଙ୍କୁ ଯାଉଛନ୍ତି, କ'ଣ ଅଳଙ୍କାର ମଧ୍ୟ ଦେଇଦେଲେ। ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି। ମହାପ୍ରଭୁ ଯେଉଁ ଯେଉଁ ଅଳଙ୍କାର ଦେଇଥିଲେ ସବୁ ଫେରେଇ ଦେଲେ। କହିଲେ ସାନ୍ତେ କାଳିଆ ଠାକୁର ଏସବୁ ନେଇଯାଅ ଗହଣା, ଇଏ ବି ମୋର ଦରକାର ନାହିଁ। ହୃଦୟରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କାଞ୍ଚଲି। ମା କାଢ଼ିଦେଲେ ଶିରରୁ, ହୃଦୟରୁ, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନ ଓଢ଼ିଆଣି, ନାସିକାରୁ କାଢ଼ିଲେ ସେ ମୁକୁତା ବସଣି। ସମସ୍ତ ଅଳଙ୍କାରକୁ କାଢ଼ିକିରି ଦେଇଦେଲେ କାଳିଆ ସାନ୍ତଙ୍କୁ। ଆଉ ଯେତେବେଳେ ଦେଇ ଦେଇଛନ୍ତି ଅଳଙ୍କାରକୁ, କାନରୁ କାଢ଼ିଦେଲେ ହୀରାର କୁଣ୍ଡଳ, ଗଳାରୁ ଭଗବତୀ ଲକ୍ଷ୍ମୀ ସାନ୍ତାଣୀ କାଢ଼ିକିରି ଦେଇଦେଲେ ଦୋସରି ଚିନାମାଳ, ପାଦରୁ କାଢ଼ିଲେ ଦେବୀ ବାଜେଣୀ ନୁପୁର। ବାଜେଣୀ ନୁପୁର ଏ ସ୍ୱତନ୍ତ୍ର ମାନେ ଓଡ଼ିଆ ଘରର ବୋହୂର ଏକ ଅଳଙ୍କାର, ଯାହା ଏବେ ବି ଦେଖିବେ ମହାପ୍ରଭୁଙ୍କର ସେବକମାନଙ୍କର ଗୃହରେ ମା ମାନେ ସେଇଭଳି ଶୈଳୀର ପାଉଁଜି ପରିଧାନ କରିଥାନ୍ତି। ତ ମା କାଢ଼ିକିରି ସମସ୍ତ ଅଳଙ୍କାର ଦେଇ ଦେଇଛନ୍ତି, ଆଙ୍ଗୁଠିରୁ ମୁଦି ମଧ୍ୟ କାଢ଼ିଦେଲେ, ପାଦ ଅଙ୍ଗୁଠିରୁ ଝୁଣ୍ଟିଆ କାଢ଼ିଦେଲେ। ଅନ୍ୟ ଅଳଙ୍କାର ମାନ କି କହିବି ଆଉ, ରୁଣ୍ଡ କଲାରୁ ଦିଶିଲା ସବୁ ଦାଉ ଦାଉ। ଲକ୍ଷ୍ମୀ ସାନ୍ତାଣୀ ଯେତେବେଳେ ସବୁ ଆଭୂଷଣ କାଢ଼ି ଦେଇଛନ୍ତି, ମା ଗଦା ହେଇଗଲା ସେ ଆଭୂଷଣ। ବଳରାମ ଦାସ ବର୍ଣ୍ଣନା କରୁଛନ୍ତି, ମୁଁ ଅନ୍ୟ ଅଳଙ୍କାରର ନାମ ଆଉ କ'ଣ କହିବି, ସବୁ ଅଳଙ୍କାର ମାନକୁ ଗଦା କରିଦେଲେ ଲକ୍ଷ୍ମୀ ଗୋଟିଏ ଗୋଟିଏ। ଆମ ଘରମାନଙ୍କରେ ଯେତେବେଳେ ଝଗଡ଼ା ହୁଏ, ମା ମାନେ ଆମେ ଦେଖିଛେ ବିଶେଷ କରି କ'ଣ କରନ୍ତି, ଯେତେବେଳେ ସ୍ୱାମୀମାନେ ଦେଇଥିବେ ବିଶେଷ ଦିନମାନଙ୍କରେ ଉପହାର ଦେଇଥିବେ, ମୁଦ୍ରିକା ଦେଇଥିବେ, ପାଉଁଜି ଦେଇଥିବେ, ରାଗିଗଲେ ଯେତେବେଳେ ଝଗଡ଼ା ହେଇଯିବ, ମା ମାନେ କ'ଣ କାଢ଼ିକିରି କହିବେ, ତମ ଜିନିଷ ତମେ ଧର। ସେମିତି ଲକ୍ଷ୍ମୀ ସାନ୍ତାଣୀ କ'ଣ କଲେ, ସବୁ ଅଳଙ୍କାରକୁ ଗୋଟିଏ ଜାଗାରେ ଗଦେଇ ଦେଲେ, କହିଲେ ପ୍ରଭୁ ଆପଣଙ୍କ ନାଁ ଦୀନବନ୍ଧୁ କିଏ ସେ ଦେଲା କେଜାଣି। ସବୁ ଅଳଙ୍କାର ମାନ ଏକ ଠାବ କଲେ, ରଖ ଦୀନବନ୍ଧୁ ଏହା ଏହା ବୋଲିବ। ମାନେ ହେ ଦୀନବନ୍ଧୁ, ତମ ଅଳଙ୍କାର ତମେ ରଖ। ସବୁ ଅଳଙ୍କାରକୁ ଗଦେଇ ଦେଲେ ଗୋଟିଏ ଜାଗାରେ। ଦୀନବନ୍ଧୁ ଏହା ଏହା ବୋଲି ସମର୍ପିଲେ, କହିଲେ ରଖ ଦୀନବନ୍ଧୁ, ତମ ଅଳଙ୍କାର ରଖ। ଦୀନବନ୍ଧୁ ତମ ନାଁ କିଏ ସେ ଦେଲା କେଜାଣି। ମା ଲକ୍ଷ୍ମୀ ସାନ୍ତାଣୀ ଏତିକି କହିକିରି ଛାଡ଼ିକିରି ଚାଲିଗଲେ। ମହାପ୍ରଭୁ କି ଶିକ୍ଷା ଦେଲେ ଆମକୁ, ଜଗତକୁ, ରେ ଜୀବମାନେ, ଲକ୍ଷ୍ମୀ ମୋତେ ବି ଯଦି ଛାଡ଼ିକିରି ଚାଲିଯାଏ ନା, ମୋର ମଧ୍ୟ ଏଇ ଦଶା ହୁଏ। ଇଏ ଆମକୁ ଶିକ୍ଷା ମହାପ୍ରଭୁଙ୍କର, ଯାହାକି ଲକ୍ଷ୍ମୀ ପୁରାଣରେ ଆମେମାନେ ଶ୍ରବଣ କରୁ। ଏବଂ ମା ଲକ୍ଷ୍ମୀ କାହାକୁ ବରଣ କଲେ? ଭଗବାନଙ୍କୁ ବରଣ କଲେ। ସମୁଦ୍ରରୁ ଯେତେବେଳେ ଉତ୍ପନ୍ନ ହେଲେ ମା, ସମୁଦ୍ରରୁ ଯେତେବେଳେ ଦେବୀ ଉତ୍ପନ୍ନ ହେଇଛନ୍ତି, ଭଗବାନଙ୍କୁ ବରଣ କଲେ ଲକ୍ଷ୍ମୀ। କାହାକୁ ପରିତ୍ୟାଗ କଲେ? ଯାହା ଭିତରେ ଦୋଷ ଥିଲା, ତ୍ରୁଟି ଥିଲା, ତାଙ୍କୁ ଲକ୍ଷ୍ମୀ ସାନ୍ତାଣୀ ପରିତ୍ୟାଗ କରିଥିଲେ। ତ ଆଜି ପବିତ୍ର ଗଜ ଉଦ୍ଧାରଣ ବେଶ, ନିଶ୍ଚିତ ପ୍ରଭୁଙ୍କର ଦିବ୍ୟ କଥାମୃତ ଗଜ ଉଦ୍ଧାରଣ ବେଶକୁ ଶ୍ରବଣ କରିବା ମାନେ ଦେଖନ୍ତୁ, ମାନେ ଆମର ମୁକ୍ତି ପାଇବା ପାଇଁ ତିନିଟା ସାଧନ ଶାସ୍ତ୍ର କହିଲେ। ଗୋଟିଏ ହେଉଛି ଜ୍ଞାନ ମାର୍ଗ, ଗୋଟିଏ ହେଉଛି କର୍ମ ମାର୍ଗ। ଗୋଟେ ଜ୍ଞାନ, ଗୋଟେ କର୍ମ, ଗୋଟେ ଭକ୍ତି। କିନ୍ତୁ ଜ୍ଞାନ ମାର୍ଗରେ ମଧ୍ୟ ସମସ୍ତେ ଯାଇପାରିବେ ନାହିଁ। ତିନିଟା ସିନା ମୁକ୍ତିର ମାର୍ଗ ଅଛି, କିନ୍ତୁ ଜ୍ଞାନ ମାର୍ଗକୁ ସମସ୍ତେ ଅବଲମ୍ବନ କରିପାରିବେ ନାହିଁ, କର୍ମ ମାର୍ଗକୁ ମଧ୍ୟ ସମସ୍ତେ ନୁହଁ। କିନ୍ତୁ ଭକ୍ତି ମାର୍ଗ ହେଉଛି ଏପରି ମାର୍ଗ, ମାନେ ସମସ୍ତେ ଭକ୍ତି ମାର୍ଗରେ ଯାଇକରି ଭଗବାନଙ୍କୁ ପ୍ରାପ୍ତ ହୋଇପାରିବେ। ଭକ୍ତି ମାର୍ଗ ସେଥିପାଇଁ ମାନେ ଶ୍ରେଷ୍ଠ ବୋଲି କୁହାଯାଇଛି ଭକ୍ତି ମାର୍ଗ। ତ ଏଇ ଭକ୍ତି ମାର୍ଗ ମାନେ କେବଳ ମନୁଷ୍ୟ ନୁହଁ, ଦେଖନ୍ତୁ ପକ୍ଷୀମାନେ ମଧ୍ୟ ଭକ୍ତି ମାର୍ଗରେ ଯାଇ ଭଗବାନଙ୍କୁ ପାଇଛନ୍ତି। କିଏ ନା ଗଜ। ଗଜ ପକ୍ଷୀ ନା ନାହିଁ? ଗିରିଧରାଜ ଜଟାୟୁ, ଏମାନେ ଭଗବାନଙ୍କୁ ପ୍ରାପ୍ତ ହୋଇଛନ୍ତି ନା ନାହିଁ? ପଶୁ ପକ୍ଷୀ ସମସ୍ତେ ଭକ୍ତି ମାର୍ଗରେ ଯାଇକରି ଭଗବାନଙ୍କୁ ପ୍ରାପ୍ତ ହୋଇଛନ୍ତି। ତେଣୁ ଭକ୍ତିରେ ଯେଉଁ କଥା ଆଉ କେଉଁଥିରେ ନାହିଁ ମୋର ବାପା ମା ଭାଇ ଭଉଣୀମାନେ। ସକଳ ଶାସ୍ତ୍ର ଭକ୍ତି ମାର୍ଗ ସମ୍ପର୍କରେ କହିଛନ୍ତି। ଜ୍ଞାନ ପନ୍ଥ କୃପାନ କେ ଧାରା। ଜ୍ଞାନ ମାର୍ଗ ହେଉଛି କ'ଣ? ଖଣ୍ଡା ଧାରରେ ଚାଲିବା ଯାହା, ଜ୍ଞାନ ମାର୍ଗ ହେଉଛି ତାହା। ଭକ୍ତି ସୁଗମ ପଥ। ତେଣୁ ପଶୁଟିଏ ଗଜ ଭଗବାନଙ୍କୁ ପାଇଛନ୍ତି। ନିଶ୍ଚିତ ଭାବରେ ଶ୍ରବଣ କରିବା ଏ ପ୍ରସଙ୍ଗ। ତ ଯେତେବେଳେ ସମୁଦ୍ର ମନ୍ଥନରୁ ଭଗବତୀ ଲକ୍ଷ୍ମୀ ପ୍ରକଟ ହେଲେ, ଯାଇକିରି ନାରାୟଣଙ୍କୁ ବରଣ କରିଛନ୍ତି। ନାରାୟଣଙ୍କୁ ବରଣ କଲେ, ଅପ୍ସରାମାନେ ପ୍ରକଟ ହେଲେ, ସମୁଦ୍ର ମନ୍ଥନରୁ ଅନେକ ରତ୍ନ ପ୍ରକଟ ହେଲେ ଏବଂ ଭଗବତୀ ସ୍ୱୟଂ ମାନେ ଲକ୍ଷ୍ମୀ ସାନ୍ତାଣୀ ଯେତେବେଳେ ପ୍ରକଟ ହେଇଛନ୍ତି, କାହାକୁ ବରଣ କଲେ ଦେବୀ ଲକ୍ଷ୍ମୀ? ତତଶ୍ଚା ବିରଭୂତ ସାକ୍ଷାତ ଶ୍ରୀରମା ଭଗବତ୍ପରା ରଞ୍ଜୟନ୍ତୀ ଦିଶକାନ୍ତ୍ୟା ବିଦ୍ୟୁତ ସୌଦାମିନୀ ଯଥା। ମା ଲକ୍ଷ୍ମୀ ପ୍ରକଟ ହେଲେ, ଶଙ୍କରଙ୍କୁ ଦେଖିଲେ, ସକଳ ଦେବତା ଇନ୍ଦ୍ରଙ୍କୁ ଦେଖିଲେ, ଋଷିମାନଙ୍କୁ ଦେଖିଲେ, କିନ୍ତୁ ବରଣ କଲେ କାହାକୁ ମା ଲକ୍ଷ୍ମୀ? ନାରାୟଣଙ୍କୁ ବରଣ କଲେ। ଲକ୍ଷ୍ମୀ ନାରାୟଣଙ୍କୁ ବରଣ କଲେ ଭଗବତୀ ଲକ୍ଷ୍ମୀ। ଆଉ ଲକ୍ଷ୍ମୀ କ'ଣ ଚାହୁଁଥିଲେ?
ଲକ୍ଷ୍ମୀ ଚାହୁଁଥିଲେ ଯଦି ତାଙ୍କୁ କୌଣସି ନିର୍ଦ୍ଦୋଷ ସର୍ବଗୁଣ ସମ୍ପନ୍ନ ଅବିକାରୀ ପୁରୁଷ ମିଳିଯାଆନ୍ତା, ତେବେ ସେ ତାହାକୁ ନିଜର ଆଶ୍ରୟ କରିନିଅନ୍ତେ, ତାଙ୍କୁ ବରଣ କରିନିଅନ୍ତେ। କିନ୍ତୁ ଲକ୍ଷ୍ମୀ ସମସ୍ତଙ୍କୁ ଦେଖିଦେଲେ, ଗନ୍ଧର୍ବ, ଯକ୍ଷ, ଅସୁର, ସିଦ୍ଧ, ଚାରଣ, ଦେବତା, ତାଙ୍କୁ ସେପରି କୌଣସି ପୁରୁଷ ମିଳିଲେ ନାହିଁ। ସମସ୍ତଙ୍କୁ ଲକ୍ଷ୍ମୀ ଦେଖିଲେ ଯେ, କିନ୍ତୁ ତାଙ୍କୁ ମାନେ ସେମାନଙ୍କ ଭିତରେ ଲକ୍ଷ୍ମୀ ଦେଖୁଛନ୍ତି ସମସ୍ତଙ୍କୁ ସମୁଦ୍ର କୂଳରେ। ବିଲୋକୟନ୍ତି ନିରବଦ୍ୟମାତ୍ମନଃ ପଦಂ ଧ୍ରୁବಂ ଚାବ୍ୟଭିଚାରୀ ସଦ୍ଗୁଣಂ ଗନ୍ଧର୍ବ ଯକ୍ଷ ସୁରସିଦ୍ଧ୍ୟ ଚାରଣ ତ୍ରୈବିଷ୍ଟୟେ ୟା ଦିଶୁନାନ୍ୱବିନ୍ଦତ। ଲକ୍ଷ୍ମୀ ଦେଖିଲେ, କିନ୍ତୁ ସେମିତି ମିଳିଲେ ନାହିଁ। ସର୍ବଗୁଣ ସମ୍ପନ୍ନ ପୁରୁଷ ତାଙ୍କୁ କେହି ମିଳିଲେ ନାହିଁ। ଲକ୍ଷ୍ମୀ ଖୋଜିଲେ। ତେଣୁ କେତେକଙ୍କ ଭିତରେ ଲକ୍ଷ୍ମୀ କ'ଣ ଦେଖିଲେ? ସେ ମନେ ମନେ ଭାବିଲେ ଯେ ଏଠାରେ କେତେକ ତପସ୍ୱୀ ଅଛନ୍ତି ସତ୍, କିନ୍ତୁ ସେମାନେ କ୍ରୋଧ ଜୟ କରିନାହାନ୍ତି। ତପସ୍ୟା ତ ଅନେକ କରିଛନ୍ତି, କିନ୍ତୁ ସେମାନେ କ୍ରୋଧକୁ ଜୟ କରିନାହାନ୍ତି। କେତେକଙ୍କ ଭିତରେ ଜ୍ଞାନ ତ ଅଛି, କିନ୍ତୁ ସେମାନେ ପୂର୍ଣ୍ଣ ଅନାସକ୍ତ ନୁହନ୍ତି। ଆସକ୍ତ ଏବେ ମଧ୍ୟ ତାଙ୍କ ମନ ଭିତରେ ଅଛି। ଲକ୍ଷ୍ମୀ ଦେଖିଲେ ଏଠି କେତେଜଣ ମହତ୍ଵଶାଳୀ ପୁରୁଷ ଅଛନ୍ତି ସତ, କିନ୍ତୁ ସେମାନେ କାମକୁ ଜୟ କରିପାରି ନାହାନ୍ତି। ଇନ୍ଦ୍ରଙ୍କୁ ଦେଖିଲେ, କହିଲେ ଇନ୍ଦ୍ର ମହତ୍ଵଶାଳୀ ପୁରୁଷ ହେଲେ କ'ଣ ହେବ, ବଡ଼ ପଦ ହେଲେ କ'ଣ ହେବ, କାମୀ ପୁରୁଷକୁ ବିବାହ କଲେ ଜୀବନ ନଷ୍ଟ ହେଇଯିବ, ସବୁକିଛି ନଷ୍ଟ ହେଇଯିବ। ତ ଭଗବତୀ ଲକ୍ଷ୍ମୀ ଦେଖନ୍ତୁ, କାମୀ ପୁରୁଷ ପାଖରେ ମଧ୍ୟ ଲକ୍ଷ୍ମୀ ରୁହନ୍ତି ନାହିଁ, ଲକ୍ଷ୍ମୀ ରହିବେ ନାହିଁ କଦାପି। କାହା କାହାର ବହୁତ ଐଶ୍ୱର୍ଯ୍ୟ ଅଛି, କିନ୍ତୁ ସେମାନଙ୍କୁ ମାନେ ଅନ୍ୟର ଆଶ୍ରୟ ନେବାକୁ ପଡ଼ୁଛି। ତେଣୁ ଲକ୍ଷ୍ମୀ ଏସବୁ ଦେଖିଲେ। ଲକ୍ଷ୍ମୀ ଦେଖିଲେ ଐଶ୍ୱର୍ଯ୍ୟ କୋଉ କାମର, ଲକ୍ଷ୍ମୀଙ୍କୁ କ'ଣ ଐଶ୍ୱର୍ଯ୍ୟ ଦରକାର? କାହା କାହା ଭିତରେ ଧର୍ମ ଆଚରଣ ରହିଛି, କିନ୍ତୁ ସେମାନେ ଅନ୍ୟ ପ୍ରାଣୀମାନଙ୍କ ସହିତ ପୂର୍ଣ୍ଣ ପ୍ରେମରେ କଥା ଭାଷା କରୁନାହାନ୍ତି। କାହା କାହା ଭିତରେ ଯଥେଷ୍ଟ ତ୍ୟାଗ ରହିଛି, କିନ୍ତୁ ସେ ତ୍ୟାଗ ହିଁ ଅଭିମାନ ଅହଙ୍କାରର କାରଣ ହେଇଯାଇଛି। ତ ଲକ୍ଷ୍ମୀ କାହାକୁ ପାଇଲେ ନାହିଁ, ସମସ୍ତଙ୍କ ଭିତରେ ଗୁଣ ଦେଖିଲେ। ମାନେ ଗୁଣକୁ ଯେଉଁ ଲକ୍ଷ୍ମୀ ଦେଖନ୍ତିନି କି, ଲକ୍ଷ୍ମୀ ଗୁଣକୁ ଦେଖନ୍ତି, ତା ଭିତରେ କୋଉ ଗୁଣ। ସେଥିପାଇଁ ଆମ ଘରେ ଆମକୁ ବାରଣ କରାଯାଏ, ଏଇ ଗୁଣ ଗୁଡ଼ାକ ଛାଡ଼େ, ନହେଲେ ଲକ୍ଷ୍ମୀ ପାଖରେ ରହିବେନି। ଲକ୍ଷ୍ମୀ ଶାନ୍ତ ଭଗବତୀ ଲକ୍ଷ୍ମୀ ସମସ୍ତଙ୍କୁ ଦେଖିଦେଲେ, କିନ୍ତୁ ବାକି ଜଣେ ମାତ୍ର ଅଛନ୍ତି। ଦେଖିଲେ କେହି ଏମାନେ ନୁହନ୍ତି, କିନ୍ତୁ ଦେଖିଲେ ଦୂରରେ କିଏ ଜଣେ ବସିଛନ୍ତି, ସେ ହେଉଛନ୍ତି ଭଗବାନ ବିଷ୍ଣୁ। ଲକ୍ଷ୍ମୀ ଦେଖିଲେ ଭଗବାନ ବିଷ୍ଣୁ। ୟତ୍ରୋ ଭୟಂ କୁତ୍ର ଚ ସୋପ୍ୟମଙ୍ଗଲଃ ସୁମଙ୍ଗଲଃ କଶ୍ଚନ କାଙ୍କ୍ଷତେ ହି ମାମ୍। ଲକ୍ଷ୍ମୀ ଦେଖିଲେ ଯେତେବେଳେ ଭଗବାନଙ୍କୁ, ଏବଂ ବିମୃଶ୍ୟା ବ୍ୟଭିଚାରୀ ସଦ୍ଗୁଣୈ ବରଂ ନିଜୈକାଶ୍ରତା ଗୁଣାଶ୍ରୟମ୍। କିଏ ସିଏ? ବବ୍ରେ ବରಂ ସର୍ବଗୁଣୈରପେକ୍ଷିତಂ ରମା ମୁକୁନ୍ଦಂ ନିରପେକ୍ଷ ସିଂସିତମ୍। ରମା ମୁକୁନ୍ଦಂ ନିରପେକ୍ଷମିପ୍ସିତମ୍। ଲକ୍ଷ୍ମୀ ସାନ୍ତାଣୀ ଦେଖିଲେ ସେ ହେଉଛନ୍ତି ଭଗବାନ ବିଷ୍ଣୁ। ଜଗନ୍ନାଥଙ୍କ ଭିତରେ ସମସ୍ତ ସଦ୍ଗୁଣ ରହିଛି, ନିତ୍ୟ ନିବାସ କରନ୍ତି, କୌଣସି ପ୍ରାକୃତ ଗୁଣ ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ଏବଂ ଅଣିମାଦି ସମସ୍ତ ସଦ୍ଗୁଣ ତାଙ୍କ ପାଖରେ ରହିବାକୁ ଚାହାନ୍ତି ସିନା, ସିଏ କାହାକୁ ଚାହାନ୍ତି ନାହିଁ। ସମସ୍ତେ ତାଙ୍କୁ ଚାହାନ୍ତି, କିନ୍ତୁ ସିଏ କାହାକୁ ଚାହାନ୍ତି ନାହିଁ। ସତରେ ଭଗବାନ ହିଁ ଥିଲେ ଲକ୍ଷ୍ମୀଙ୍କର ଏକମାତ୍ର ଆଶ୍ରୟ। ତେଣୁ ଲକ୍ଷ୍ମୀ ସାନ୍ତାଣୀ କାହାକୁ ବରଣ କଲେ? ସେ ଭଗବାନଙ୍କୁ ହିଁ ବରଣ କଲେ। ଲକ୍ଷ୍ମୀ ଗଲେ ଭଗବାନଙ୍କର ଗଳାରେ ସେଇ ନବୀନ ପଦ୍ମର କମଳର ଦିବ୍ୟ ମାଳକୁମାଳ ମୁକୁନ୍ଦ ଶିରସା ନୃପମ ପ୍ରମୋଦ ପିନ୍ଧେଇ ଦେଲେ ନାରାୟଣଙ୍କୁ, ଜଗନ୍ନାଥଙ୍କୁ, ଯାହାର ଚତୁର୍ଦିଗରେ ଦଳ ଦଳ ମାନେ ଦେବତାମାନେ ପୁଷ୍ପବୃଷ୍ଟି କଲେ। ଆଉ ଭଗବାନଙ୍କୁ ବରଣ କରିଥିବାରୁ ଲକ୍ଷ୍ମୀ ଦେବୀ ମା ସାନ୍ତାଣୀ ଯେତେବେଳେ ଭଗବାନଙ୍କୁ ବିବାହ କରିଛନ୍ତି, ମାଳ ପକେଇ ଦେଇଛନ୍ତି ପ୍ରଭୁଙ୍କ ଗଳାରେ, ମା ସାନ୍ତାଣୀ ଲଜ୍ଜାପୂର୍ଣ୍ଣ ମୃଦୁଭାସ, ପ୍ରେମପୂର୍ଣ୍ଣ ଚାହାଣୀ ନିଜର ନିବାସ ସ୍ଥାନ ପ୍ରଭୁଙ୍କର ପ୍ରଶସ୍ତ ବକ୍ଷସ୍ଥଳକୁ ଚାହିଁ ପ୍ରଭୁଙ୍କ ପାଖରେ ଠିଆ ହେଇଗଲେ, ମାନେ ମୁଖକୁ ମଧ୍ୟ ପ୍ରଭୁଙ୍କର ଚାହିଁ ପାରୁନାହାନ୍ତି। ଆହା, ଅପୂର୍ବ। ତ ଭଗବତୀ ଲକ୍ଷ୍ମୀ କ'ଣ କଲେ? ବକ୍ଷୋ ନିବାସ ମକରୋତ ପରମଂ ବିଭୂତେ। ଲକ୍ଷ୍ମୀ ଦେବୀ ଯେତେବେଳେ ସେଠି ଠିଆ ହେଇକରି କରୁଣାପୂର୍ଣ୍ଣ ଦୃଷ୍ଟିରେ ସମସ୍ତ ଲୋକପାଳ ସମେତ ତ୍ରିଲୋକରେ ତାଙ୍କର ପ୍ରିୟ ପ୍ରଜାମାନଙ୍କ ଅଭିବୃଦ୍ଧି କରି ଚାଲିଲେ। ତେଣୁ ଲକ୍ଷ୍ମୀଙ୍କର ଯେତେବେଳେ ମଙ୍ଗଳ ଦୃଷ୍ଟି ପଡ଼ିଯାଏ, ଅମୃତ ଦୃଷ୍ଟି ପଡ଼ିଯାଏ, ଆପେ ଆପେ ସବୁକିଛି କଲ୍ୟାଣ ହେଇଯାଏ, ଦାରିଦ୍ର୍ୟ ଦୁଃଖ ଦୂର ହେଇଯାଏ। ଆଉ ଶାସ୍ତ୍ର କ'ଣ କଲେ? ଲକ୍ଷ୍ମୀଙ୍କର କେତେବେଳେ ଏକୁଟିଆ ପୂଜା କରିବେନି, ଲକ୍ଷ୍ମୀ ନାରାୟଣଙ୍କର ପୂଜା। ମହାପୁରୁଷମାନେ କୁହନ୍ତି ଲକ୍ଷ୍ମୀଙ୍କୁ ଏକୁଟିଆ ପୂଜା କଲେ ଲକ୍ଷ୍ମୀ ଏକୁଟିଆ ଆସିବେ, କାହା ଉପରେ ବସିକିରି ଆସିବେ? ନା ପେଚା ଉପରେ ବସିକିରି ଆସିବେ। ପେଚାକୁ କ'ଣ କୁହାଯାଏ? ହିନ୍ଦୀ ଭାଷୀମାନେ କ'ଣ କୁହନ୍ତି? ଉଲ୍ଲୁ। ତ ଯାହା ଉପରେ ବସିକିରି ଆସନ୍ତି ଉଲ୍ଲୁ, ଅର୍ଥାତ୍ ସେଇଆ କରିକିରି ଯାଆନ୍ତି ଲକ୍ଷ୍ମୀ। କ'ଣ କି ଲକ୍ଷ୍ମୀ ଏକୁଟିଆ ପୂଜା କଲେ ଧନ ସମ୍ପଦ ଦେଇଦେବେ, ଆଉ ଧନ ଐଶ୍ୱର୍ଯ୍ୟ ଯେତେବେଳେ ପଳେଇ ଆସେ, ଧନ ତାକୁ ଦୌଲତ ବୋଲି କୁହାଯାଇଛି। ସାଧୁମାନେ ଧନକୁ ଦୌଲତ ବୋଲି କହିଛନ୍ତି। କାହିଁକି ନା ସେ ଆସିଲା ବେଳେ ଗୋଟିଏ ଲାତ ମାରିବ, ଗଲାବେଳେ ଗୋଟିଏ ନାତ ମାରିକିରି ଯିବ। ଯେତେବେଳେ ଆସିବ ଛାତି ଉପରକୁ ଆଗ ଗୋଟେ ନାତ ମାରିବ। ଦୌଲତ ଧନ କ'ଣ? ଛାତି ଉପରକୁ ଲାତ ମାରିଦେବ, ଅଭିମାନର ନାତ, ମଣିଷର ଛାତି ଫୁଲିଯିବ ସେଇଠି। ଗର୍ବ ଅଭିମାନ ଅହଙ୍କାରରେ ମୁଁ ଧନାରେ ଧନବାନ ହେଇଗଲି, ମୋ ପାଖରେ ଯାହା ଅଛି ଆଉ କ'ଣ କାହା ପାଖରେ ଅଛି, ମୋ ପାଖରେ ଅର୍ଥ ଅଛି, ମୁଁ ଯାହା ଚାହିଁବି ସେଇଆ କରିବି। ଅଭିମାନର ଗୋଟିଏ ନାତ। ଆଉ ଯେତେବେଳେ ଚାଲିଯାଏ ପିଠିକି ଗୋଟିଏ ଲାତ ମାରିକିରି ଯାଏ, ଦୌଲତ ଧନ। ମନୁଷ୍ୟ ପାଗଳ ହେଇଯାଏ। ଜଣଙ୍କର ସବୁ ଚୋରି ହେଇଯାଇଛି, ଚୋରି ହେଇଯିବ, ହୀରା ଲୀଳା ମୋତି ମାଣିକ ସବୁ ଚାଲିଯିବ, ପାଗଳ ହେଇଯିବନି? ତେଣୁ ସେ ଗୋଟେ ନାତ ମାରିକିରି ଯାଏ, ତା ନା ଦୌଲତ। ସେଥିପାଇଁ ଭଗବାନଙ୍କ ଶାସ୍ତ୍ର, ସକଳ ଶାସ୍ତ୍ର କ'ଣ କହୁଛନ୍ତି? କେଉଁଥିରେ ଆସକ୍ତ ନ ହେବା ପାଇଁ। ସକଳ ଶାସ୍ତ୍ର କହୁଛନ୍ତି କେଉଁଥିରେ ଆସକ୍ତ ହୁଅ ନାହିଁ। ପଦ୍ମପତ୍ର ଯେମିତି ଜଳ ଭିତରେ ଅଛି, ସେହିପରି ଏ ସଂସାରରେ ରହିବା ଦରକାର, ଶାସ୍ତ୍ର କହୁଛନ୍ତି। ତେଣୁ ଭଗବତୀ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବା ଦରକାର, ଜଗନ୍ନାଥ ମହାଲକ୍ଷ୍ମୀଙ୍କର ପୂଜା କରିବା ଦରକାର। ଲକ୍ଷ୍ମୀ ସାନ୍ତାଣୀ ପରମ ଦୟାମୟୀ କରୁଣାମୟୀ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ। ଦେଖନ୍ତୁ ଭଗବତୀଙ୍କର କିପରି ଶୃଙ୍ଗାର ବେଶ ଶୃଙ୍ଗାର ମା ଲକ୍ଷ୍ମୀ ସାନ୍ତାଣୀଙ୍କର ମାଜଣା ଆମେ ଦେଖୁଛେ, ତୋରଣ ଲକ୍ଷ୍ମୀଙ୍କର ମାଜଣା କେତେ ସ୍ୱଳ୍ପ ସମୟ ଭିତରେ ପୂଜାପଣ୍ଡା ସାମନ୍ତ ମହାଭାଗ ମାଙ୍କୁ ଏତେ ମାନେ ବେଶ କରିଦେଲେ କମ ସମୟ ଭିତରେ, ଯାହା ଆଶ୍ଚର୍ଯ୍ୟର କଥା। ଆମେ ଘର ଦିଅଁ ପୂଜା କରୁଛେ, ଯେତିକି ସମୟ ସେତିକି ସମୟ ଭିତରେ ମାଙ୍କୁ ବେଶ କରି ବସ୍ତ୍ର ପରିଧାନ କରି ମାଳ ଅର୍ପଣ କରୁଛନ୍ତି। ଇଏ ଦୀର୍ଘ ବର୍ଷର ଅନୁଭବ, ଇଏ ଅନୁଭବର କଥା। ଆଉ ମହାପ୍ରଭୁଙ୍କର ସେବକ ନିଜକୁ ସମର୍ପି ଦେଇଥାନ୍ତି ପ୍ରଭୁଙ୍କ ପାଦ ତଳେ। ଏଠି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ସେବକମାନଙ୍କର ଭାବ କ'ଣ, କି ଭାବନା ରଖନ୍ତି ମହାପ୍ରଭୁଙ୍କର ସେବକମାନେ। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ଏଠି ସେବକଟିଏ ଭାବ ରଖେ, ହେ ମହାପ୍ରଭୁ ମୋତେ ଯେକୌଣସି ଜନ୍ମ ଦିଅନ୍ତୁ, ଆପଣଙ୍କର ସେବକ କରିକିରି ହିଁ ଜନ୍ମ ଦେବେ ପ୍ରଭୁ। ମୁଁ ମୁକ୍ତି ଚାହେଁ ନା, ମୁଁ ମୋକ୍ଷ ଚାହେଁ ନା ପ୍ରଭୁ, ଯୁଗେ ଯୁଗେ ଜନ୍ମେ ଜନ୍ମେ ଆପଣଙ୍କର ସେବକ ହେଇକିରି ଜନ୍ମ ନିଏ ପ୍ରଭୁ। ମୁଁ ଆପଣଙ୍କର ସେବକ, ମୁଁ ଆପଣଙ୍କର ନିଜ ଜନ, ତବାସ୍ମି, ମୁଁ ଆପଣଙ୍କର ପ୍ରଭୁ। ଏଇ ଭାବ ପ୍ରିୟ ସେବକମାନଙ୍କର ରହିଥାଏ। ତ ଆଜି ପବିତ୍ର ଗଜ ଉଦ୍ଧାରଣ ବେଶ ମହାପ୍ରଭୁଙ୍କର। ଯେଉଁ କଥା ଆମେ କହୁଥିଲୁ ଯେ ଭଗବାନଙ୍କର ଯେଉଁ ଭକ୍ତି ମାର୍ଗ କଥା କୁହାଯାଇଛି, ଏ ଭକ୍ତି ମାର୍ଗରେ ସମସ୍ତେ ମୁକ୍ତି ପାଇପାରିବେ। ପଶୁ ପକ୍ଷୀ ଜଲଚର ଥଲଚର ନଭ ଚର ନାନା। ଭକ୍ତି ମାର୍ଗ ସୁଲଭ ମାର୍ଗ, ସୁଗମ ମାର୍ଗ। ତ ଏଇ ଭକ୍ତି ମାର୍ଗରେ ପଶୁଟିଏ କିପରି ମୁକ୍ତି ପାଇଥିଲା, ତାହା ଆମକୁ ଗଜ ଉଦ୍ଧାରଣ ବେଶରେ ମହାପ୍ରଭୁଙ୍କର ଆମେ ଦେଖିଥାଉ, ଯାହାକି ମାଘ ମାସର ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ, ଅର୍ଥାତ୍ ଆଜି ଶ୍ରୀଜୀଉଙ୍କର ଗଜ ଉଦ୍ଧାରଣ ବେଶ। ଏଇ ବେଶରେ, ଏ ବେଶ କେଉଁଠୁ କେମିତି ନା, ଇଏ ବେଶର ଆଧାର ହେଉଛନ୍ତି ଭାଗବତ, ଭାଗବତ ମହାପୁରାଣ। ଆମର ଭାଗବତର ଅଷ୍ଟମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ଠାରୁ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ଯେଉଁ କଥା ପ୍ରସଙ୍ଗ ରହିଛନ୍ତି, ଗଜ ଉଦ୍ଧାରଣ ପ୍ରସଙ୍ଗ, ସେଇ ପ୍ରସଙ୍ଗ ଉପରେ ବେଶ ଆଧାରିତ। ମାନେ କ'ଣ କି ଭାଗବତରେ କ'ଣ ବର୍ଣ୍ଣନା ଆସେ ନା, କ୍ଷୀର ସମୁଦ୍ର ଦ୍ୱାରା ଆବୃତ ତ୍ରିକୂଟ ପର୍ବତରେ ବାସ କରୁଥିବା ଗଜେନ୍ଦ୍ର ତାର ଘର୍ମକାଳରେ ତୃଷାର୍ତ ହୋଇ ଜଳପାନ ଉଦ୍ଦେଶ୍ୟରେ ବନସ୍ତରୁ ବାହାରିକିରି ଯେତେବେଳେ ଭ୍ରମଣ କରିଛି, ସେ ଭ୍ରମଣ କଲା ପରେ ଗୋଟିଏ ହ୍ରଦଟିଏ ଦେଖିଲା। ସେ ହ୍ରଦର ନାମ କ'ଣ ନା ବରୁଣ ହ୍ରଦ। ତେଣୁ ଶୋଷ ଲାଗୁଛି, ଗରମ ସମୟ, ଗରମ ଦିନ, ଗଜ ଚାରିଆଡ଼ ଦେଖିଲା, ଜଳ ଖୋଜିଲା, ପାଣି ଖୋଜିଲା। ଯେତେବେଳେ ପାଣି ଖୋଜିଛି, ଅନେକ ସମୟ ଯାଇକିରି ବୁଲିକିରି ଖୋଜି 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 ଗୋଟେ ହ୍ରଦ ନିକଟରେ ପହଞ୍ଚିଲେ। କିଏ ସେ ନା ଗଜେନ୍ଦ୍ର। ଗଜେନ୍ଦ୍ର ଯେତେବେଳେ ଯାଇକିରି ପହଞ୍ଚିଛନ୍ତି, ବରୁଣ ହ୍ରଦ ତାର ନାମ, ସେ ହ୍ରଦର ନାମ ହେଉଛି ବରୁଣ। ସେ କୂଳରେ ଯାଇକିରି ଶୀତଳ ଜଳ ଦର୍ଶନ କରିକିରି ଭାରି ଖୁସି ହେଇଗଲା ହାତୀ। ହାତୀ ଯେତେବେଳେ ଖୁସି ହେଇଯାଇଛି, ପରେ ପରେ ମାନେ ଜୂଥ ସାଥିରେ ଶୀତଳ ଜଳର ପଶି ଆନନ୍ଦ ହେଇକିରି ଜଳପାନ କରିକିରି ତାର ମାନେ ଶୁଣ୍ଢ ସାହାଯ୍ୟରେ, ଥୋର ସାହାଯ୍ୟରେ ପରସ୍ପର ମଧ୍ୟରେ ଜଳ ସିଞ୍ଚା ସିଞ୍ଚି ହେଲେ ସବୁ ହାତୀମାନେ। ହାତୀମାନେ ଦେଖିଥିବେ ଯେମିତି ଜଳ କ୍ରୀଡ଼ା କରନ୍ତି, ଏକାଠି ହାତୀ ପାଣି ପିଉଥିବେ, ଇଏ ହାତୀ ସେ ତା ଶୁଣ୍ଢରେ ସେ ହାତୀକୁ ପାଣି ଛିଞ୍ଚୁଥିବ। ଇଏ ଜଳ କ୍ରୀଡ଼ା ହାତୀମାନେ ମଧ୍ୟ ଖେଳନ୍ତି। ଇଏ ସମୟରେ କ'ଣ ହେଇଛି, ସିଏ ଅଗାଧ ଜଳ ମଧ୍ୟରେ ବାସ କରୁଥିବା ଗୋଟେ କୁମ୍ଭୀର, ମାନେ ଭାରି ଗଭୀର ଜଳରେ ସେ କୁମ୍ଭୀରଟା ରହେ। ସେ କୁମ୍ଭୀର ବାସ କରୁଥିବା ସେ ଯେଉଁ ମାନେ ଗ୍ରାହ, ସେ ଯେତେବେଳେ ଶୁଣିଦେଲା, ଶବ୍ଦ ଶୁଣିଦେଲା, କାରଣ ପାଣି ଭିତରେ କୁମ୍ଭୀର ରଜା, ସେଥିପାଇଁ କୁହାଯାଏ ପାଣି ଭିତରେ ରହିକିରି କୁମ୍ଭୀର ସାଙ୍ଗରେ କେତେବେଳେ ଶତ୍ରୁତା କରିବ ନାହିଁ। ଏ କଥା ଆମର ଅଛି କେଉଁ କାଳରୁ। ତେଣୁ ମହାପୁରୁ ଯାହାକୁ ଯେଉଁଠି ବଳ ଦେଇଛନ୍ତି, ପକ୍ଷୀ ହେଉଛି ଆକାଶରେ ରଜା ନା ନାଇଁ, ଜଙ୍ଗଲରେ ରଜା ହେଉଛି ସିଂହ, ରାଜ୍ୟର ରାଜା ହେଉଛନ୍ତି ରଜା। କିଏ କେଉଁଠି ରଜା, କାହାର କେଉଁଠି ଶକ୍ତି ଅଧିକ ନା ନାଇଁ? ଘରେ ସିନା ପୁରୁଷଟିଏ ବାହାରୁ ଆଣିକିରି ଥୋଇଦିଏ, କିନ୍ତୁ ଘର ଚଳାଏ କିଏ? ମା ଚଳାଏ, ନାରୀଟିଏ ଚଳାଏ, ମା ମାନେ ଚଳାନ୍ତି। ତେଣୁ ତାଙ୍କୁ ଗୃହିଣୀ ବୋଲି କୁହାଯାଏ। ଗୃହିଣୀ ମାନେ ମାଲିକାଣୀ ହେଉଛନ୍ତି ସେମାନେ, ମା ମାନେ। ବାସ୍ତବରେ ଘରକୁ ଚଲେଇଲା ବାଲା ହେଉଛନ୍ତି ସେମାନେ। ଦିନେ ଅଧେ ଯଦି ସେମାନେ ନଥିବେ, ଘରର ଅବସ୍ଥା କ'ଣ ଜଙ୍ଗଲ ଠାରୁ କମ ନୁହଁ। ତେଣୁ ଶାସ୍ତ୍ରରେ ଆମକୁ ସେମାନଙ୍କୁ ଲକ୍ଷ୍ମୀ ବୋଲି କୁହାଯାଇଛି। ତେଣୁ ଯିଏ ଯେଉଁଠି ରଜା, ସେମିତି ପାଣିରେ ରଜା କୁମ୍ଭୀର। ସେ ଶବ୍ଦ ଯେତେବେଳେ ଶୁଣିଲା, ଦୌଡ଼ି ଦୌଡ଼ି ଜଳ ଭିତରେ ଗଜପତିର ପାଖକୁ ଆସିକିରି ସିଧା ପାଦକୁ ଧରିଲା ଦାନ୍ତରେ କାମୁଡ଼ିକି। ମାନେ ଗଜ ଅତ୍ୟନ୍ତ ବଳଶାଳୀ ହେଲେ ମଧ୍ୟ ପାଣି ଭିତରେ ଗଜ କିଛି ଶକ୍ତି କାମ ଦେବ? ପାଣି ଭିତରେ ରଜା ହେଉଛି କୁମ୍ଭୀର। ଯିଏ ଯେଉଁଠି ରଜା ଆପଣମାନଙ୍କୁ କହୁଥିଲି। ତ ଯେତେବେଳେ ଧରି ପକେଇଛି ଦାନ୍ତରେ କାମୁଡ଼ିକିରି, ଗଜ ଅତ୍ୟନ୍ତ ବଳଶାଳୀ ହେଲେ ମଧ୍ୟ କୁମ୍ଭୀର ଦନ୍ତ ମଧ୍ୟରୁ ତାର ପାଦକୁ ବାହାର କରିବାକୁ ସମର୍ଥ ହୋଇପାରିଲା ନାହିଁ। ଏହା ଦେଖିକିରି କରିଣୀମାନେ ଅତ୍ୟନ୍ତ ଦୁଃଖିତ ହେଲେ। ହସ୍ତି ପଲ ପଛକୁ ଧରିକିରି ଉପରକୁ ଟାଣି ଆଣିବାକୁ ଚେଷ୍ଟା କରି ସମସ୍ତେ ଚେଷ୍ଟା କରୁଛନ୍ତି ଗଜକୁ ଉଦ୍ଧାର କରିବା ପାଇଁ। ଯେତେ ଉଦ୍ଧାର କରୁଛନ୍ତି, ଦାନ୍ତ ଫସେଇ ଦେଇଛି ନା ପାଦରେ, କୁମ୍ଭୀରର ଦାନ୍ତ ଯେତେବେଳେ ପଶି ଯାଇଛି ଗଜର ପାଦରେ, ଇଏ ଯେତେ ଚେଷ୍ଟା କରୁଛନ୍ତି ଆଣିବା ପାଇଁ, ଗଜ କିନ୍ତୁ ପୁଣି ଜଳ ଭିତରକୁ ଟାଣିକିରି ନେଇଯାଉଛି କୁମ୍ଭୀର। ବିଶାଳ ବିରାଟ ବଳଶାଳୀ କୁମ୍ଭୀର, କୁମ୍ଭୀର ଆବୁଡ଼ରେ ପଡ଼ିଲେ ବର୍ତ୍ତିବା କଷ୍ଟକର। କୁମ୍ଭୀର ଆବୁଡ଼ରେ ଯିଏ ପଡ଼ିଗଲା, ତାକୁ ଯଦି ରଖିବେ ଜଗନ୍ନାଥ, ଯଦି ମାରିବେ ଜଗନ୍ନାଥ, ଆଉ କେହି ତାକୁ ଉଦ୍ଧାର କରିପାରିବେ ନାହିଁ। ନା ନାଇଁ? କୁମ୍ଭୀର କବଳରୁ ଯେଉଁମାନେ ବର୍ତ୍ତିକିରି ଆସିଛନ୍ତି ସେମାନଙ୍କୁ ପଚାରିବେ, ସେଇଠି ସେମାନେ ବଞ୍ଚିବାର ଆଶା ଛାଡ଼ି ଦିଅନ୍ତି। ପାଣି ଭିତରେ କୁମ୍ଭୀର ସାଙ୍ଗରେ ଲଢ଼ିବ କିଏ? ସେଇଠି ହାତ ଟେକିକିରି ଡାକିବେ, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତୁ। ଆଉ କିଏ ରଖିବେ ସେଠି? ଆଉ କିଏ ଯିବ ରଖିବା ପାଇଁ? ନା। ତେଣୁ ଯେତେ ଚେଷ୍ଟା କରୁଛନ୍ତି ଗ୍ରାହ ପୁନର୍ବାର ଜଳରେ ପାଦକୁ ଆଣ୍ଟି ଧରିବାକୁ ଗଜ ଉପରକୁ ଆସିପାରୁନି। ଗଭୀର ଜଳରେ କୁମ୍ଭୀର ଅତି ବଳିୟାର ଗଜକୁ ଭିତରକୁ ଭିତରକୁ ଟାଣି ଟାଣିକିରି ଟାଣି ଟାଣିକିରି ନେଉଛି। ଯେତେ ଭିତରକୁ ଟାଣି ଟାଣିକିରି ନେଉଛି, ଗଜ ଟାଣି ଟାଣି ହେଇକିରି ସେତେ ଭିତରକୁ ଯାଉଛି। ମାନେ ଏହିପରି ଯୁଦ୍ଧ ଚାଲିଲା ଗଜ କୁମ୍ଭୀରର, ମାତ୍ର ଯୁଦ୍ଧର ଅବସାନ ହେଲା ନାହିଁ। ମାନେ ଗୋଟେ ପ୍ରକାର ଦୁଃଖରେ ପଡ଼ିକିରି ଗଜର ପୁନର୍ଜନ୍ମର ସ୍ମୃତି ବଳରେ ବୁଦ୍ଧି ଉଦୟ ହେଲା। ଯେତେବେଳେ ଘୋର ଦୁଃଖରେ ମନୁଷ୍ୟ ପଡ଼େ, ସେତେବେଳେ ଭଗବାନଙ୍କୁ ଡାକେ। ଦୁଃଖ ପଡ଼ିଲେ ଭଗବାନଙ୍କୁ ଡାକିବ। ମନୁଷ୍ୟର ସ୍ୱଭାବ କ'ଣ କି, ଯେତେବେଳେ ଦୁଃଖରେ ପଡ଼ିଯିବ ସେତେବେଳେ କେତେ ଦୀପ ଜଳେଇବ, କେତେ ଦିଅଁ ଦେବତା, କେତେ ଥର ମନ୍ଦିର ଯିବ। ଯେମିତି ଦୁଃଖ ସରିଯିବ ତାପରେ ସମୟ ହେଉନି ମନ୍ଦିର ଯିବାକୁ। ଯେମିତି ଦୁଃଖ ପଡ଼ିବ ସାଙ୍ଗେ ସାଙ୍ଗେ ଯେତେ କାମ ଥାଉ ଦୌଡ଼ିବ, ଆଗ ଦୀପଟିଏ ବସେଇକିରି ଆସିବ। ଇଏ ମନୁଷ୍ୟର ସ୍ୱଭାବ। ସେମିତି ଗଜର କ'ଣ ହେଇଛି, ପୁନର୍ଜନ୍ମର ସେ ସ୍ମୃତି ଉଦୟ ହେଇଛି। ସ୍ମୃତି ବଳରେ ମାନେ ବୁଦ୍ଧି ଉଦୟ ହେଇଗଲା। ସେଇ ସମୟରେ ତାର ମନେ ପଡ଼ିଗଲା। କ'ଣ ମନେ ପଡ଼ିଲା ଗଜର? କ'ଣ ମନେ ପଡ଼ିଗଲା ନା ଭଗବାନ, ଗଜର ମନେ ପଡ଼ିଗଲା ଯେ ଅନ୍ତରେ କରଇ ବିଚାର ସେ ହରି ସଂସାରରେ ସାର। ସେ ହରି ହିଁ ଏକମାତ୍ର ସଙ୍କଟରୁ ଉଦ୍ଧାର କରିବେ, ହରି ହିଁ ଏକମାତ୍ର ମୋତେ ସାହା ହେବେ, ଆଉ କିଏ ସାହା ହେବ? ତେଣୁ ଯେତେବେଳେ ନାକ ପର୍ଯ୍ୟନ୍ତ ପାଣି ପଶିଛି, ନାସାରେ ପସନ୍ତେଣ ପାଣି, ଡାକିଲା ରଖ ଚକ୍ର ପାଣି। ତେଣୁ ପରମ ଜପ ସେ ଜପିଲା, ଯା ପୂର୍ବ ଜନ୍ମେ ଶିକ୍ଷା ଥିଲା। ଗଜେନ୍ଦ୍ର କ'ଣ ସ୍ତୁତି କଲା? ହେ ପ୍ରଭୁ, ମୁଁ ଗ୍ରାହ ଗ୍ରସ୍ତ ଗ୍ରସ୍ତ ହୋଇ ଆତ୍ମା ଶରୀର ନ ଜାଣଇ। ଯିଏ ହରି ସଂସାର କାରଣ, ତା ପାଦେ ପଶିଲି ଶରଣ। ପ୍ରଭୁଙ୍କ ପାଖରେ ତ ଶରଣ ପଶିଗଲେ ସରିଗଲା, ଆଉ ସେଠି ଆମକୁ କିଛି କରିବାକୁ ପଡ଼ିବନି। ଯାହା କରିବେ ପ୍ରଭୁ କରିବେ, ଆଉ ଆମେ ନିଶ୍ଚିନ୍ତ କେବଳ ତାଙ୍କ ପାଦରେ ଶରଣ ପଶିଯିବା। ସେଠି ଆମକୁ ଆଉ କିଛି କରିବାକୁ ପଡ଼ିବନି। ସେଠି କଲାବାଲା ହେଉଛନ୍ତି ଜଗନ୍ନାଥ, ଆମେ କେବଳ ଦେଖିବା ସେ ଯାହା କରୁଛନ୍ତି। ତେଣୁ ରଖୁ ନ ରଖୁ ସେ ଜାଣଇ, ତୋ ବିନୁ ଅନ୍ୟ ଗତି ନାହିଁ। ଶରଣାଗତିର ଅର୍ଥ କ'ଣ? ସେଠି ଗଜ ଶୁଣ୍ଢ ଟେକିଦେଲା। ସେଠି ଗୋଟେ ପୋଖରୀ ଭିତରେ ଗୋଟିଏ ପଦ୍ମ ଯେତେବେଳେ ଥିଲା, ମାନେ ପଦ୍ମଟିଏ ତୋଳିକିରି ଶୁଣ୍ଢରେ ଅର୍ପଣ କଲା। କହିଲେ, ହେ ପ୍ରଭୁ, ମୋତେ ଉଦ୍ଧାର କର, ରକ୍ଷା କରନ୍ତୁ, ଆଉ କିଏ ମୋତେ ରଖିବ? ଆପଣ ରଖିଲେ ବା ନ ରଖନ୍ତୁ, ଆପଣଙ୍କ ପାଦରେ ମୁଁ ଶରଣକୁ ଗଲି। ମୋତେ ରଖିଲେ ପ୍ରଭୁ, ମୁଁ ବଞ୍ଚିଲେ ତୁମର, ମଲେ ତୁମର। ସିଧା କଥା। ମାରିଦେଲେ ମାରିଦେବେ, ରଖିଲେ ରଖିବେ। ରଖିଲେ ଆପଣଙ୍କର, ନ ରଖିଲେ ମଧ୍ୟ ଆପଣଙ୍କର। ରଖୁ ନ ରଖୁ ସେ ଜାଣଇ, ତୋ ବିନୁ ଅନ୍ୟ ଗତି ନାହିଁ। କିନ୍ତୁ ଆପଣଙ୍କ ବିନା ଆଉ ମୋର କେହି ଗତି ନାହିଁ, ଆପଣ ହିଁ ମୋର ସର୍ବସ୍ୱ। ମହାପ୍ରଭୁ ଯେତେବେଳେ ଏତିକି ଶୁଣି ଦେଇଛନ୍ତି, ଗରୁଡ଼ ପିଠି ଉପରେ ବସି ପଡ଼ିଲେ ପ୍ରଭୁ। ଚକ୍ରକୁ ଧରିଲେ, ମାନେ ଚକ୍ର ସେଇଠୁ ପ୍ରୟୋଗ କରିଦେଲେ ପ୍ରଭୁ। ଚକ୍ର ଘୁରୁଛି ପ୍ରଭୁଙ୍କ ହସ୍ତରେ, ଆଉ ମହାପ୍ରଭୁ ଆସିକିରି ଚକ୍ରଙ୍କୁ ପ୍ରୟୋଗ କରିନାହାନ୍ତି। ଦେଖିବେ କେତେ ବିଷ୍ଣୁଙ୍କର ମୂର୍ତ୍ତିରେ ପ୍ରୟୋଗ ଚକ୍ର ଥିବ, ମାନେ ସେ ଚକ୍ର ଘୁରୁଥିବ। ଆଉ ବିଷ୍ଣୁଙ୍କର ଚତୁର୍ଭୁଜ ମୂର୍ତ୍ତିରେ ଆପଣ ଦେଖିବେ ଚକ୍ର ସ୍ଥିର ହେଇକିରି ଥିବେ। କିନ୍ତୁ କେତେକ ବିଗ୍ରହଙ୍କର ଆପଣ ଦେଖିବେ ଚକ୍ର ଘୁରୁଥିବେ, ଘୁରୁଥିବା ଅବସ୍ଥାରେ ଘୂର୍ଣ୍ଣାୟମାନ ଚକ୍ର, ତାଙ୍କୁ ପ୍ରୟୋଗ ଚକ୍ର ବୋଲି କୁହାଯାଏ। ଭଗବାନ ପ୍ରୟୋଗ ଚକ୍ର ଧରି ଆସିଲେ ଗରୁଡ଼ ପୃଷ୍ଠି ଉପରେ ବିଜୟ କରିକିରି ମହାପ୍ରଭୁ ଗଜ ପାଖରେ ମିଶିଲେ। ଯେତେବେଳେ ମିଶିଛନ୍ତି, ଗଜେନ୍ଦ୍ର ଦର୍ଶନ କଲା ଚକ୍ରଧରଙ୍କୁ, ମା ଚରଣରେ ବାରମ୍ବାର ସ୍ତୁତି କଲା। ଗୋଟିଏ ପଦ୍ମଟିଏ ତୋଳିକିରି ଯେତେବେଳେ ଟେକି ଦେଇଛି, ଉର୍ଦ୍ଧ୍ୱେ ଚାହିଁଲେ ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି, ଦେଖନ୍ତି ପ୍ରଭୁ ବନମାଳୀ ମହାପ୍ରଭୁ ଦେଖିଦେଲେ, ଆହା, ମୋର ଭକ୍ତ କେତେ କଷ୍ଟ ପାଇଲାଣି। ଚକ୍ର ବିରାଜେ ଦକ୍ଷ କରେ ସୂର୍ଯ୍ୟ କି ଉଦିତ ଅମ୍ବରେ, ମାନେ ସୁଦର୍ଶନ ଚକ୍ର ତ ସିଏ ନୁହଁ, ସତେ ଯେମିତି ଗୋଟେ ସୂର୍ଯ୍ୟ ଉଦୟ ହେଇଛନ୍ତି କି, ତାଙ୍କ ତେଜ କେହି ସହିପାରୁନାହାନ୍ତି, ସୁଦର୍ଶନଙ୍କର ଏତେ ତେଜ। ତେଣୁ ଗଜ କହିଲା, କ'ଣ କହିଲା ପ୍ରଭୁଙ୍କୁ? ହେ ନାଥ, ରଖ ମୋ ଜୀବନ। ପ୍ରଭୁଙ୍କୁ ସାମ୍ନାରେ ଦେଖିଦେଇକରି ଯେତେବେଳେ ସ୍ୱୟଂ ରକ୍ଷାକର୍ତ୍ତା ପ୍ରଭୁ ସମ୍ମୁଖରେ ଅଛନ୍ତି, ସେଠି ପ୍ରଭୁଙ୍କୁ ଆଉ କ'ଣ ଗଜ କ'ଣ କହିଲା? ହେ ନାଥ, ରଖ ମୋ ଜୀବନ, ତୁମ ସାମ୍ନାରେ ମୁଁ ଅଛି ପ୍ରଭୁ, ଆପଣ ମୋ ସାମ୍ନାରେ ଅଛନ୍ତି, ଆପଣ ମୋ ଜୀବନ ରଖନ୍ତୁ ପ୍ରଭୁ, ରଖନ୍ତୁ। ହେ ନାରାୟଣ ବିଶ୍ୱଗୁରୁ, ଆରତ ଜନ ଦୁଃଖ ହରୁ। ଆପଣ ତ ପ୍ରଭୁ ଏକମାତ୍ର ଦୁଃଖୀ ଜନଙ୍କର ଦୁଃଖକୁ ହରନ୍ତି, ଆଉ କିଏ ସେ ହରନ୍ତି ପ୍ରଭୁ? ରକ୍ଷା ମାନେ ଭଗବାନ ଯେତେବେଳେ ଦେଖିଦେଲେ ଗଜର ଆର୍ତ ଦେଖିକିରି ତତ୍କ୍ଷଣାତ୍ ଗରୁଡ଼ ପୃଷ୍ଠରୁ ଓହ୍ଲେଇକିରି ଜଳରେ ପଶିକିରି ଚକ୍ରଦ୍ୱାରା କୁମ୍ଭୀରର ମୁଣ୍ଡ ମାନେ ଛେଦନ କରିଦେଇଛନ୍ତି। କୁମ୍ଭୀରର ମୁଖରୁ ନିଜ ହାତରେ ହସ୍ତିର ଚରଣ ତୋଳିକିରି ଉଦ୍ଧାର କରିଛନ୍ତି। ଦାନ୍ତ ପଶି ଯାଇଥିଲା, ମହାପ୍ରଭୁ ନିଜ ହାତରେ ଦାନ୍ତକୁ ବାହାର କଲେ। ମାନେ ଦେଖନ୍ତୁ ପ୍ରଭୁ କେତେ ଦୟାଳୁ। ତାକୁ ଆଣିକିରି ହ୍ରଦର କୂଳରେ ପ୍ରବେଶ ହେଲେ। ଗଜେନ୍ଦ୍ର ମୋକ୍ଷ କଥା ଦେବତାମାନେ ଶୁଣିକିରି ବରୁଣ ହ୍ରଦ ନିକଟରେ ପ୍ରବେଶ କରି ପୁରୁଷୋତ୍ତମଙ୍କୁ ସ୍ତୁତି କଲେ ସେଠି ପ୍ରଭୁଙ୍କୁ। ତ ଏଇ ଭାଗବତର କଥା ପ୍ରସଙ୍ଗକୁ ନେଇକିରି ଇଏ ଗଜ ଉଦ୍ଧାରଣ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତ ଗଜ ଉଦ୍ଧାରଣ ବେଶ ସମୟରେ ଜଗନ୍ନାଥ ଓ ବଳଭଦ୍ର ଇଏ ଉଭୟ ଚତୁର୍ଭୁଜ ରୂପ ଧାରଣ କରନ୍ତି। ମହାପ୍ରଭୁଙ୍କର ଚାରି ଭୁଜରେ ଶଙ୍ଖଚକ୍ର ଗଦା ପଦ୍ମ ଶୋଭା ପାଇଥାଏ। ବଡ଼ ଠାକୁରଙ୍କର ଚାରି ଭୁଜରେ ଶଙ୍ଖଚକ୍ର ହଳ ମୂଷଳ ଧାରଣ କରନ୍ତି। ଲକ୍ଷ୍ମୀ ଅର୍ଥାତ୍ ଶ୍ରୀଦେବୀ ଜଗନ୍ନାଥଙ୍କର କୋଳରେ ବିରାଜମାନ କରନ୍ତି। ଇଏ ଅତି ଦୁର୍ଲଭ ବେଶ ଭଗବାନ ଗରୁଡ଼ ପୃଷ୍ଠରେ ମାନେ ବିରାଜମାନ କରିଥିବାର ଏଇ ବେଶରେ ଦେଖିବାକୁ ଆପଣ ପାଇବେ। ପୁଣି ଭଗବତୀ ସୁଭଦ୍ରା ଛନ୍ଦା ଚରଣରେ ଗୋଟିଏ ହସ୍ତରେ ପଦ୍ମ ଧରିକିରି ଭଗବତୀ ଭୁବନେଶ୍ୱରୀ ଦଣ୍ଡାୟମାନ ହୋଇଥାନ୍ତି। ନିକଟରେ ତ ଗଜ ଦୁଇଟି ପଦ୍ମ ଧରିକିରି ଭଗବାନଙ୍କ ପାଖରେ ବିରାଜମାନ କରିଥାନ୍ତି ଏବଂ ଗ୍ରାହର ଏକ ଚିତ୍ର ଗଜର ପାଦକୁ ଗିଳିଲା ଭଳି ରଖାଯାଇଥାଏ। ଠାକୁରମାନେ ଏଇ ବେଶରେ ସୋଲ ଜରି ଜମ୍ବୁରା କନା କଇଥ ଅଠା ଦ୍ୱାରା ନିର୍ମିତ ଶଙ୍ଖ ଚକ୍ର ଗଦା ପଦ୍ମ ହଳ ମୂଷଳ ଅଣ୍ଟାପଟି ବାଙ୍କି ପାହୁଡ଼ ଗୋଡ଼ ଖଡ଼ୁ ହାତମାଳ ନାକଚଣା ପଦ୍ମ କଢ଼ି ଆଦି ଆଦି ଅଳଙ୍କାର ମହାପ୍ରଭୁ ଲାଗି ହୁଅନ୍ତି। କୁଣ୍ଡଳୀ ମାନେ ସବୁ ବିଭିନ୍ନ ପ୍ରକାର ଅଳଙ୍କାର ମାନେ ରହିଥାଏ। ଏବଂ ଯେଉଁମାନେ ସୁନ୍ଦର ଭାବରେ ଯେଉଁମାନେ କାରିଗରମାନେ ଏହି ବେଶ କାର୍ଯ୍ୟ ଅନ୍ତତଃ 15 ଦିନ ପୂର୍ବରୁ ଶ୍ରୀମନ୍ଦିର ପରିସରରେ ପ୍ରସ୍ତୁତ କରିଥାନ୍ତି। ଭାଗବତରେ ମହାପ୍ରଭୁ ଲକ୍ଷ୍ମୀଙ୍କୁ ଧରିକରି ଗରୁଡ଼ ପୃଷ୍ଠରେ ଗଜ ନିକଟକୁ ଆସିଥିଲେ ବୋଲି ଲେଖା ନାହିଁ। ଲକ୍ଷ୍ମୀ ନାରାୟଣ ପଶା ଖେଳୁଥିବା ବେଳେ ଗଜର ଡାକ ଭଗବାନ ଶୁଣିପାରି ରଖିବେ ବୋଲି ପ୍ରତିଶ୍ରୁତି ଦେଇ ଖେଳରେ ଅନ୍ୟମନସ୍କ ହେବାରୁ ଲକ୍ଷ୍ମୀ ଟିକିଏ ଚିଡ଼ି ଯାଇକରି ଭଗବାନ ଅନ୍ୟମନସ୍କ ହେବାର କାରଣ ପଚାରିବାରୁ ମହାପ୍ରଭୁ ତାଙ୍କୁ ଗଜର ଆର୍ତ୍ତଚିତ୍କାର କଥା ଶୁଣାଇଲେ ବୋଲି ଇଏ ଜନଶ୍ରୁତି ରହିଛି। ମାତ୍ର ତାଙ୍କର ବିଶ୍ୱାସ ନ ହେବାରୁ ତାଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ତାଙ୍କୁ ସାଙ୍ଗରେ ଧରିକିରି ଭଗବାନ ଗଜ ନିକଟକୁ ଆସିଥିଲେ। ଏଥିପାଇଁ ତଦନୁଯାୟୀ ଲକ୍ଷ୍ମୀ ଗରୁଡ଼ ପୃଷ୍ଠରେ ଏଠି ମହାପ୍ରଭୁଙ୍କର ଏଇ ବେଶରେ ଦେଖାଯାଏ। ଅତି ଦୁର୍ଲଭ ବେଶ। ମାଘ ପୂର୍ଣ୍ଣମୀ ଦିନ ରବିବାର ହେଲେ ଶୋଭନ ନାମରେ ଯୋଗ ମଘା ନକ୍ଷତ୍ରରେ ଚନ୍ଦ୍ର ଗମନ କରିବେ ଧନିଷ୍ଠା ମୂଳରେ, ଗୁରୁ ଥିବେ ମୀନଧନୁ ସିଂହ କର୍କଟରେ, ମହାମାଘୀ ନାମେ ଯୋଗ ଦୁର୍ଲଭ ସଂସାରେ। ମହାମାଘୀ ପୂର୍ଣ୍ଣିମାରେ ପୁରୁଷୋତ୍ତମରେ ଏକାଗ୍ର ସନେ ସମୁଦ୍ର ଜଳେ ସ୍ନାନ କଲେ ପିତୃଗଣଙ୍କ ଉଦ୍ଦେଶ୍ୟେ ତିଳ ତର୍ପଣ କିମ୍ବା ଅପର ବ୍ୟକ୍ତିଙ୍କ ନାମ ଉଚ୍ଚାରଣ, ସ୍ୱର୍ଗରେ ଥିଲେ ବା ନରକରେ ପିତୃଗଣ ସେହି କାଳେ ବ୍ରହ୍ମଲୋକ କରନ୍ତି ଗମନ। ଏତେ ମହିମା ରହିଛି ଆଜିର ଦିନରେ। ଆଜି ପବିତ୍ର ଦିନ, ଆଜି ଅତ୍ୟନ୍ତ ପବିତ୍ର ଦିନ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ତେଣୁ ପ୍ରଭୁଙ୍କର ଆଜି ଏହି ପବିତ୍ର ଗଜ ଉଦ୍ଧାରଣ ବେଶକୁ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଦର୍ଶନ କରିବେ। ଗଜ ଉଦ୍ଧାରଣ ବେଶକୁ ମାନେ ଚାହା ସଖୀ ଗଜ ଉଦ୍ଧାରଣ ବେଶକୁ ଆଜ, ଆହା ସେ ନବଲାବଣ୍ୟ ରୂପ କେଡ଼େ ଶୋଭାବନ, ଦର୍ଶନେ ବସ ନୋହିବେ କାନେତ୍ର ସରୋଜ, ହୋଇଣ ଦିବ୍ୟ ଭୂଷଣ ଭ୍ରାତା ପତ୍ନୀ ସହିତେଣ ବିଜୟରତ୍ନ ସିଂହାସନ ପ୍ରଭୁ ଶ୍ରୀ ଦେବରାଜ। ଆଜି ଅପୂର୍ବ ବେଶ, ଗଜ ଉଦ୍ଧାରଣ ବେଶ, ମାଘ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଆଜି ମଧ୍ୟ କୁମ୍ଭ ସଂକ୍ରାନ୍ତି। ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ, ଆମେମାନେ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଆଜି ଏ ପବିତ୍ର ଦିନରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।